Hello friends, welcome to MS Study Circles. ଆଜିର କ୍ଲାସ୍ରେ ଆମେ ଦେଖିବା ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର ଅପକମିଂ ଓଡ଼ିଶା CGL 2024 ପାଇଁ। ଯଦି ଆପଣମାନେ ଆଜିର କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେଠୁ କ୍ଲିକ୍ କରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଆଜିର କ୍ଲାସ୍ର PDFକୁ ଡାଉନଲୋଡ଼୍ କରିପାରିବେ। ଦେଖିବା ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି? If a student multiplied a number by 3 by 4 instead of 4 by 3, instead of 4 by 3, then find the percentage error, find the percentage error in that calculation. ସେ କହିଛି ଗୋଟେ ଷ୍ଟୁଡେଣ୍ଟ ହେଲା ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କରିବାର ଥିଲା 4 ବାଇ 3ରେ, ସେ ମଲ୍ଟିପ୍ଲାଏ କରିଦେଇଛି କେତେରେ ନା 3 ବାଇ 4ରେ। ତାହେଲେ ଯେଉଁ ଏରରଟା ହେଇଛି, ତ ପରସେଣ୍ଟେଜ୍ କେତେ ଏରର ହେଇଛି, ହେଲା, ଏରର କେତେ ପରସେଣ୍ଟ ହେଇଛି ବାହାର କର। ଦେଖ, ଆମର ନମ୍ବରଟାକୁ ମଲ୍ଟିପ୍ଲାଏ କରିବାର କେତେ ଥିଲା ନା ରାଇଟ୍ ଆନ୍ସର୍ ବାହାରିଥାନ୍ତା ଯଦି ଆମେ ମଲ୍ଟିପ୍ଲାଏ କରିଥାନ୍ତେ କେତେରେ ନା 4 ବାଇ 3ରେ। ହେଲା, ଯଦି 4 ବାଇ 3ରେ ଆମେ ମଲ୍ଟିପ୍ଲାଏ କରିଥାନ୍ତେ, ଆମର ରାଇଟ୍ ଆନ୍ସର୍ ବାହାରିଥାନ୍ତା, କିନ୍ତୁ ଆମର ରଙ୍ଗ ଆନ୍ସର୍ ବାହାରିବ। ହେଲା, ରଙ୍ଗ ଆନ୍ସର୍ ବାହାରିବ କାହିଁକି କହିଲ ନା କାରଣ ସେ ନମ୍ବରଟାକୁ ଆମେ 3 ବାଇ 4ରେ ମଲ୍ଟିପ୍ଲାଏ କରିଦେଇଛନ୍ତି, 3 ବାଇ 4ରେ ମଲ୍ଟିପ୍ଲାଏ କରିଦେଇଛନ୍ତି। ଏତିକି କଥା ବୁଝିହେଲା? ମନେକର ନମ୍ବରଟା ହେଲା, ନମ୍ବରଟାକୁ ଆମେ ନେଇଯିବା କେତେ ନା ନମ୍ବରଟାକୁ 12x ନେଇଯିବା। ହେଲା, 12x ନେଇଯିବା। ତାହେଲେ 12x ସହିତ ମଲ୍ଟିପ୍ଲାଏ କଲେ ଆମର ରେଜଲ୍ଟଟା କେତେ ବାହାରିବା କଥା ନା 3ରେ କଟ୍ କଲେ ଏଠି 4 ହେଇଯିବ, ତାହେଲେ 16x ଆମର ରେଜଲ୍ଟ ବାହାରିବା କଥା। ହେଲା, ତ ଏଠି ସେଇ ନମ୍ବରଟାକୁ ଆମେ ମଲ୍ଟିପ୍ଲାଏ କରିବା, 12x ନମ୍ବରଟାକୁ ନେଇଛନ୍ତି, ତାହେଲେ ମଲ୍ଟିପ୍ଲାଏ କଲେ ଏଠି ହେବ କେତେ ନା 3 ଇଣ୍ଟୁ 3 9x ହେବ। ବୁଝିହେଲା? ଆମର ରାଇଟ୍ ଆନ୍ସର୍ ହେବା କଥା 16x, କିନ୍ତୁ ଆମେ ପାଇଛନ୍ତି 9x। କ'ଣ ପାଇଁ ନା କାହିଁକି ନା ଆମେ ଭୁଲ ନମ୍ବର ସହିତ ମଲ୍ଟିପ୍ଲାଏ କରିଦେଇଛନ୍ତି ନମ୍ବରଟିକୁ। ତ ଏଠି ଏରର କେତେ ପରସେଣ୍ଟ ହେଉଛି ଦେଖ, ବା ଏରର କେତେ ହେଉଛି ନା ଆମର 16x ବାହାରିବା କଥା, କିନ୍ତୁ ବାହାରିଛି 9x। ତାହେଲେ ଏରର ଆମର ଆସୁଛି 7xର। କେତେ ଆସୁଛି ନା 7xର ଏରର ଆସୁଛି। ତ 7xର ଏରର ଆସୁଛି କେତେରୁ ନା ରାଇଟ୍ରୁ, ବା ରାଇଟ୍ରୁ ଯେଉଁଟାକି 7xର ଏରର ଆସୁଛି କେତେରୁ? 16xରୁ। ହେଲା, 16xରୁ ଆମେ ଇଣ୍ଟୁ କରିବା 100 ପରସେଣ୍ଟେଜ୍ ଏରର ପାଇବା ପାଇଁ। ହେଲା, ପରସେଣ୍ଟେଜ୍ ଏରର ପାଇବା ପାଇଁ। ତ ଏଠି ଏକ୍ସକୁ ଏକ୍ସ କାଟିଦେବା, ତ 4ରେ କଟ୍ କଲେ ଏଟା ହେଇଯିବ 4, ଏଠି ହେଇଯିବ 25। ହେଲା, ଏଠି ହେଇଯିବ 25। ତାହେଲେ ଏଠି ହେଇଗଲା 25 ସତା 175 ବାଇ 4, 175 ବାଇ କେତେ ନା 4। ଏଇଟା ଆପ୍ରୋକ୍ସିମେଟଲି ଯଦି ଦେଖିବା କେତେ ପରସେଣ୍ଟ ହେବ ନା 44% ହେବ। କେତେ ପରସେଣ୍ଟ ନା 44% ଆପ୍ରୋକ୍ସିମେଟଲି ହେବ। ହେଲା, ତ ରାଇଟ୍ ଆନ୍ସର୍ ଆମର ଅପସନ୍ 3 ହେବ। ତ ଏଠି ଆଉ ଗୋଟେ କଥା, ଆମେ 12x କାହିଁକି ମଲ୍ଟିପ୍ଲାଏ କଲେ? ତ 12x ଏଇଥିପାଇଁ ମଲ୍ଟିପ୍ଲାଏ କଲେ, ଦେଖ, ଯେତେବେଳେ ତୁମକୁ ଫ୍ରାକ୍ସନ୍ ଦେଇଥିବ, ହେଲା, ଫ୍ରାକ୍ସନ୍ ଯେତେବେଳେ ଦେଇଥିବ, ଏଠି ଦେଖ 3 ବାଇ 4 ଗୋଟେ ଫ୍ରାକ୍ସନ୍ ଥିଲା, ଏଠି 4 ବାଇ 3 ଫ୍ରାକ୍ସନ୍ ଥିଲା। ତ ଡିନୋମିନେଟର ହେଲା, ଡିନୋମିନେଟରରେ ଏଠି ଅଛି 4, ଏଠି ଅଛି କେତେ? ଏଠି ଅଛି 3। ତ 4 ଆଉ 3ର LCM 12। ତେଣୁ ସେଥିପାଇଁ ଆମେ 12x ନେଲେ, ଯେଉଁଥିପାଇଁ କି ଆମର ଯେଉଁ ଇଣ୍ଟୁ ପରେ ନମ୍ବର ଗୁଡ଼ିକ ହୋଲ୍ ନମ୍ବର ଆସିବ। ନମ୍ବର ଗୁଡ଼ିକ କେଉଁଥିରେ ଆସିବ? ହୋଲ୍ ନମ୍ବରରେ ଆସିବ। ସେଥିପାଇଁ ଆମେ 12x multiply କରିଛନ୍ତି। ନହେଲେ ଆମେ ଏକ୍ସ ମଧ୍ୟ ମଲ୍ଟିପ୍ଲାଏ କରିକି ସେମ୍ ରେଜଲ୍ଟ ବାହାର କରିପାରିଥାନ୍ତେ, କିନ୍ତୁ ସେଠି ଯେଉଁ ମଲ୍ଟିପ୍ଲିକେସନ୍ ପରେ ଏଇ ଯେଉଁ ଆମର ପ୍ରଡ଼କ୍ଟ ଗୁଡ଼ିକ ଫ୍ରାକ୍ସନ୍ରେ ଆସିଥାନ୍ତା। ସେଥିପାଇଁ ଆମେ 12x ନେଇଛନ୍ତି। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ଏଠି ଅଛି, the HCF and LCM of two number are 24 and 168 and the numbers are in the ratio 1:7. Find the greater of the two number. ଦେଖ, ଦୁଇଟି ନମ୍ବରର HCF ଆମକୁ ଦେଇଦେଇଛି। କ'ଣ ଦେଇଛି ନା HCF ଦେଇଛି। କେତେ HCF ଦେଇଛି ଆମକୁ? 24 ଦେଇଛି। ଆଉ LCM ଦେଇଛି କେତେ? LCM ଦେଇଛି 168। ଏତିକି କଥା ବୁଝିହେଲା? ଆଉ କ'ଣ ଦେଇଛି? ସେ ନମ୍ବର ଦୁଇଟାର, ମନେକର ଗୋଟେ ନମ୍ବର ହେଲା ଏକ୍ସ, ଆଉ ଗୋଟେ ହେଲା ୱାଇ, ତ ତାଙ୍କ ଭିତରେ ରେସିଓ କେତେ ଦେଇଛି? 1:7। ସବୁବେଳେ ମନେ ରଖିବ, ଦୁଇଟି ନମ୍ବରର ରେସିଓ ଆମେ କେମିତି ବାହାର କରନ୍ତି ନା ଦୁଇଟି ନମ୍ବରକୁ ଆମେ ଯେତେବେଳେ ଡିଭାଇଡ଼ କରନ୍ତି HCFରେ, ସେତେବେଳେ ଆମେ କ'ଣ ପାଆନ୍ତି ନା ଦୁଇଟି ନମ୍ବରର ରେସିଓ ପାଆନ୍ତି। ତ ଏଠି ଦୁଇଟି ନମ୍ବର ପାଇବା ପାଇଁ ନମ୍ବରର ରେସିଓରେ ଆମେ ପ୍ରତ୍ୟେକ ଟର୍ମରେ କ'ଣ କରିବା ନା HCFକୁ ଇଣ୍ଟୁ କରିବା। ଏଠି 24 ଇଣ୍ଟୁ କରିବା, ଏପଟେ ମଧ୍ୟ 24 ଇଣ୍ଟୁ କରିବା। କ୍ଲିଅର? ତାହେଲେ ନମ୍ବର ଦୁଇଟା କେତେ ହେଇଯିବ? ଗୋଟେ 24 ହେଇଯିବ, ଗୋଟେ 168 ହେଇଯିବ। ହେଲା, 168 ହେଇଯିବ। ତାହେଲେ ଯେଉଁ ଦୁଇଟି ନମ୍ବର ହେବ, ଦୁଇଟି ନମ୍ବର କିଏ କିଏ ହେବ? ସାନ ନମ୍ବରଟି 24 ହେବ ଆଉ ବଡ଼ ନମ୍ବରଟି 168 ହେବ। ତ ରାଇଟ୍ ଆନ୍ସର୍ ଅପସନ୍ 1 ହେଇଯିବ। କ୍ଲିଅର? ତ ଦେଖ, ମୁଁ ଆଉ ଥରେ ଆଉ ଟିକେ ସିମ୍ପ୍ଲିଫାଏ କରିକି ବୁଝେଇ ଦେଉଛି। ଦେଖ, ମନେକର ଦୁଇଟି ନମ୍ବରର ଅଛି ତୁମର, ଗୋଟେ ନମ୍ବର ଅଛି 20, ଆଉ ଗୋଟେ ଅଛି 25। ଗୋଟେ ନମ୍ବର ଅଛି କେତେ ନା 20, ଆଉ ଗୋଟେ ଅଛି 25। ତ ମୁଁ କହିଲି ଏଇ ଦୁଇଟା ନମ୍ବରର ରେସିଓ ତୁମେ ବାହାର କର। ତୁମେ କ'ଣ କରିବ? ଏଠି ଡିଭାଇଡ଼ କରିବ। କେତେରେ ନା ଏଟାକୁ 5ରେ ଡିଭାଇଡ଼ କରିଦେବ, ଏଠି 5ରେ ଡିଭାଇଡ଼ କରିଦେବ। ତ ରେସିଓ କେତେ ଆସିଯିବ ତୁମର? 4:5 ଆସିଯିବ। ହେଲା, 4:5 ଆସିବ। ତାହେଲେ ନମ୍ବର ଦୁଇଟା ମୁଁ ତୁମକୁ ଦେଇଥିଲି, ଗୋଟେ 20, ଗୋଟେ ଦେଇଥିଲି 25। ତୁମେ କ'ଣ କଲ? 5 ଡିଭାଇଡ଼ କରିଦେଲ। ଏଇ 5ଟା କ'ଣ ନା ଏଇ 5ଟା ହେଉଛି 20 ଆଉ 25ର HCF। ହେଲା, 20 ଆଉ 25ର HCF, 20 ଆଉ 25ର HCF। ତାମାନେ ଦୁଇଟି ନମ୍ବରର ରେସିଓ ଆମେ ବାହାର କରିବାକୁ ହେଲେ ଆମକୁ HCFକୁ ଡିଭାଇଡ଼ କରିବାକୁ ପଡ଼େ। ହେଲା, ତେଣୁ ନମ୍ବର ଦୁଇଟା ପାଇବାକୁ ହେଲେ ଏହାର ଅପୋଜିଟ୍ କରିବାକୁ ପଡ଼ିବ। ତାମାନେ ଏପଟେ HCFକୁ ଇଣ୍ଟୁ କରିବାକୁ ପଡ଼ିବ, ଏପଟେ ମଧ୍ୟ HCFକୁ ଇଣ୍ଟୁ କରିବାକୁ ପଡ଼ିବ। ତାହେଲେ ପାଇଯିବା ନମ୍ବର ଦୁଇଟା 20:25। ହେଲା, ତାମାନେ ଦୁଇଟି ନମ୍ବରର ରେସିଓ ବାହାର କରିବାକୁ ହେଲେ ନମ୍ବରରେ HCFକୁ ଡିଭାଇଡ଼ କରିବାକୁ ପଡ଼େ। ତାପରେ ରେସିଓରୁ ଯେତେବେଳେ ଆମେ ନମ୍ବର ପାଇବାକୁ ଚାହୁଁଛନ୍ତି, ସେତେବେଳେ HCFରେ ଆମକୁ ନମ୍ବର, ସରି, କ'ଣ ସେଇ ରେସିଓରେ ଆମକୁ HCFକୁ ଇଣ୍ଟୁ କରିବାକୁ ପଡ଼େ। ହେଲା, ରେସିଓରେ HCF into କଲେ ନମ୍ବର ପାଇବ, ନମ୍ବରରେ HCFକୁ ଡିଭାଇଡ଼ କଲେ ରେସିଓ ପାଇବ। କ୍ଲିଅର? ତ ସେଥିପାଇଁ ଏଠି ଆମକୁ ରେସିଓ ଦେଇଥିଲା 1:7 ଆଉ HCF ମଧ୍ୟ ଦେଇଦେଇଥିଲା 24। ତ 1ରେ 24 ଇଣ୍ଟୁ କରିଦେଲେ ସାନ ନମ୍ବର ମିଳିଯିବ ଏବଂ 7ରେ 24 ଇଣ୍ଟୁ କରିଦେଲେ ବଡ଼ ନମ୍ବର ମିଳିଯିବ। ଆମକୁ ବଡ଼ ନମ୍ବର ଯେହେତୁ ପଚାରିଥିଲା, ତ ଅପସନ୍ 1 ଆମର କରେକ୍ଟ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? In an examination there are three subject of 100 mark each. ହେଲା, ତ ତିନିଟା ସବଜେକ୍ଟରେ ଏକ୍ଜାମ୍ ହେଇଛି, ପ୍ରତ୍ୟେକରେ କେତେ ମାର୍କରୁ? 100 ମାର୍କରୁ ଏକ୍ଜାମ୍ ହେଇଛି। A student scores 75% in first subject. ତ ପ୍ରଥମ ସବଜେକ୍ଟରୁ ସେ 75% ମାର୍କ ରଖିଛି and 86% in the second subject. Second ସବଜେକ୍ଟରୁ 86% mark ରଖିଛି। He scored 68% in aggregate. ତ ତିନୋଟି ସବଜେକ୍ଟ ମାନେ ଏଗ୍ରିଗେଟ୍ରୁ ସେ 68% ମାର୍କ ରଖିଛି। His percentage of mark in the third subject. ତାହେଲେ ଥାର୍ଡ଼ ସବଜେକ୍ଟରେ ସେ କେତେ ପରସେଣ୍ଟ ମାର୍କ ରଖିଛି? ଦେଖ, ତିନୋଟି ସବଜେକ୍ଟରୁ ଏକ୍ଜାମ୍ ହେଇଛି। ତିନୋଟି ସବଜେକ୍ଟରୁ ପ୍ରତ୍ୟେକରୁ କେତେରୁ ନା 100ରୁ ଏକ୍ଜାମ୍ ହେଇଛି। ପ୍ରଥମ ସବଜେକ୍ଟ 100ରୁ ଏକ୍ଜାମ୍ ହେଇଛି, ଦ୍ୱିତୀୟ ସବଜେକ୍ଟ ମଧ୍ୟ 100ରୁ ଏକ୍ଜାମ୍ ହେଇଛି ଏବଂ ଥାର୍ଡ଼ ସବଜେକ୍ଟ ମଧ୍ୟ 100ରୁ ଏକ୍ଜାମ୍ ହେଇଛି। ଏତିକି କଥା ବୁଝିହେଲା? ତାମାନେ ଟୋଟାଲ୍ କେତେରୁ ଏକ୍ଜାମ୍ ହେଇଛି? ତୁମେ କହିବ ଟୋଟାଲ୍ 300 ମାର୍କରୁ ଏକ୍ଜାମ୍ ହେଇଛି। ଟୋଟାଲ୍ କେତେରୁ ମାର୍କରୁ ନା 300 ମାର୍କରୁ ଏକ୍ଜାମିନେସନ୍ ହେଇଛି। ସେ କହିଛି ପ୍ରଥମ ସବଜେକ୍ଟରେ ସେ 75% ମାର୍କ ରଖିଛି, ତାମାନେ 100ରୁ 75 ରଖିଛି। ସେକେଣ୍ଡ ସବଜେକ୍ଟରେ ସେ 86% ମାର୍କ ରଖିଛି, ତାମାନେ କେତେ ପରସେଣ୍ଟ ମାର୍କ ରଖିଛି ନା 86 ମାନେ 100ରୁ 86 ରଖିଛି। ଥାର୍ଡ଼ ସବଜେକ୍ଟରେ କେତେ ରଖିଛି ଆମେ ଜାଣିନାହିଁ, କିନ୍ତୁ ଏଗ୍ରିଗେଟ୍ରେ ସେ 68% ମାର୍କ ରଖିଛି। ଏଗ୍ରିଗେଟ୍ ମାନେ କେତେ? 300। 300ରୁ ସେ 68% ରଖିଛି। ଯଦି 300ର ଆମେ 68% ବାହାର କରିବା, 300 ଇଣ୍ଟୁ 68 ବାଇ 100 ହେଇଯିବ, 68 ବାଇ 100 ହେଇଯିବ। ତାହେଲେ ଏଠି ଆମେ ଜିରୋକୁ ଜିରୋ କାଟିଦେବା, ଦୁଇଟା ଜିରୋକୁ। ହେଲା, ତ ଏଠି ହେଇଯିବ କେତେ ନା ଛତିରି 18ରୁ 8, ଆତିରି, ସରି, ଆତିରି କେତେ ହେଇଯିବ? ଏଟା କଟ୍ କଲେ ନା 8 ତିରି 24 4, 6 ତିରି 18 2 20, ମାନେ 204 ସେ ତିନିଟା ସବଜେକ୍ଟରୁ ରଖିଛି। ଟୋଟାଲ୍ ରଖିଛି 204। ପ୍ରଥମରୁ ରଖିଛି 75, ସେକେଣ୍ଡରୁ ରଖିଛି 86। ତାହେଲେ ଥାର୍ଡ଼ର କେମିତି ବାହାର କରିବା ନା ତିନୋଟି ସବଜେକ୍ଟରୁ ଯେତିକି ମାର୍କ ରଖିଛି, ମାନେ 204ରୁ ଆମେ ମାଇନସ୍ କରିବା 75 ପ୍ଲସ୍ 86। 75 ପ୍ଲସ୍ 86 କେତେ ହେଇଯିବ? 6 5 11ରୁ 1 ନେଲା 1, 8 7 15 1 16। ତାହେଲେ 161 ମାର୍କ ଦୁଇଟା ସବଜେକ୍ଟ ରଖିଛି ଆଉ ତିନୋଟି ସବଜେକ୍ଟରୁ ମିଶିକି 204 ରଖିଛି। ତାହେଲେ ଥାର୍ଡ଼ ସବଜେକ୍ଟରୁ କେତେ ରଖିଛି? 204 ମାଇନସ୍ 161, ଯେଉଁଟାକି ହେଇଯିବ 3, ଏଟା ହେଇଯିବ 4। ତାମାନେ ଥାର୍ଡ଼ ସବଜେକ୍ଟରୁ ସେ 43 ମାର୍କ ରଖିଛି। 100ରୁ 43 ରଖିଛି ମାନେ କେତେ ପରସେଣ୍ଟ ଥାର୍ଡ଼ ସବଜେକ୍ଟରେ ମାର୍କ ରଖିଛି ନା 43% ମାର୍କ ରଖିଛି। କ୍ଲିଅର? ତାହେଲେ ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, if A is the average of five natural numbers, A is the average of first five natural number. ସେ କହୁଛି ଏ ଯଦି ପ୍ରଥମ ପାଞ୍ଚଟି ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ ହୁଏ ଏବଂ ବି Is the average of first five natural numbers which are perfect squares, then what is the average of A and B? ସେ କହୁଛି ଏଟା କ'ଣ ନା ଏ ହେଉଛି ପ୍ରଥମ ଯେଉଁ ପାଞ୍ଚଟି ନ୍ୟାଚୁରାଲ୍ ନମ୍ବର ଅଛି ତାର ଆଭରେଜ୍। ତ ପ୍ରଥମ ପାଞ୍ଚଟି ନ୍ୟାଚୁରାଲ୍ ନମ୍ବର କିଏ? ଏକ ହେଲା, 1, 2, 3, 4, 5 ହେଲା। ଏଇ ପାଞ୍ଚଟି ହେଲା ପ୍ରଥମ ନ୍ୟାଚୁରାଲ୍ ନମ୍ବର। ତାକୁ ଡିଭାଇଡ଼ କରିବା ଯେତେବେଳେ ଫାଇଭରେ, ଆମେ ପାଇଯିବା ଆଭରେଜ୍। ତାହେଲେ ଏଠି ପ୍ଲସ୍ କଲେ କେତେ ଯାଉଛି? 2 1 3, 6 4 10 5 15, 15 ବାଇ 5। ତାମାନେ ଏର ଭ୍ୟାଲୁ କେତେ ଆସୁଛି ନା ପାଞ୍ଚରେ କଟ୍ କଲେ 3 ଆସିବ। ଏର ଭ୍ୟାଲୁ କେତେ ପାଇଗଲେ? 3 ପାଇଗଲେ। ଏ ହେଉଛି ପ୍ରଥମ ପାଞ୍ଚଟି ନ୍ୟାଚୁରାଲ୍ ନମ୍ବରର ଆଭରେଜ୍। ତାପରେ ବି ହେଉଛି କହୁଛି ପ୍ରଥମ ଯେଉଁ ପାଞ୍ଚଟି ନ୍ୟାଚୁରାଲ୍ ନମ୍ବର ଅଛି ଯେଉଁଗୁଡ଼ିକ ପରଫେକ୍ଟ ସ୍କୋୟାର ହେବେ, ତ ପରଫେକ୍ଟ ସ୍କୋୟାର ହେବେ ସେମାନଙ୍କର ଆଭରେଜ୍। ତ ପ୍ରଥମ ପାଞ୍ଚଟି ପରଫେକ୍ଟ ସ୍କୋୟାର ନ୍ୟାଚୁରାଲ୍ ନମ୍ବର କିଏ? ପ୍ରଥମ ହେଲା 1, ତାପରେ କେତେ ହେଇଯିବ ନା 4, 1 ପରେ କେତେ ହେଇଯିବ ନା 4, ତାପରେ କେତେ ହେଇଯିବ? ତାପରେ 9 ହେଇଯିବ, ତାପରେ 16 ହେଇଯିବ, 16 ପରେ 25 ହେଇଯିବ। ଏଇ ଯେଉଁ ପାଞ୍ଚଟି ପରଫେକ୍ଟ ନ୍ୟାଚୁରାଲ୍ ନମ୍ବର ହେଲା, ପ୍ରଥମ ପରଫେକ୍ଟ ସ୍କୋୟାର ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ କେତେ ହେଇଯିବ? ତ ପ୍ଲସ୍ କରିକି ଫାଇଭରେ ଡିଭାଇଡ଼ କରିବା। ତ ଏଟା ହେଇଲା 4, ଏଟା ହେଲା 4 1 5, 9, 9 5 14, 14 16 ହେଲା କେତେ? 30, 30, ଏଟା ହେଲା 25, 55 ହେଲା। 55 ବାଇ କେତେ ହେଇଯିବ ନା 55 ବାଇ 5, ଯେଉଁଟାକି 11 ହେଇଯିବ। ତ ଏର ଭ୍ୟାଲୁ ପାଇଯାଇଥିଲେ 3, ବିର ଭ୍ୟାଲୁ ପାଇଗଲେ 11। ତାହେଲେ ଏ ଆଉ ବିର ଆଭରେଜ୍, ଏ ବି ଆଭରେଜ୍ କେତେ ହେବ ନା ଏ ପ୍ଲସ୍ ବି ମାନେ ହେଉଛି 3 ପ୍ଲସ୍ 11 ଡିଭାଇଡ଼େଡ଼ ବାଇ 2। ତାହେଲେ ଆମର ଆନ୍ସର୍ କେତେ ହେଇଯିବ ନା 14 ବାଇ 2, ଯେଉଁଟାକି ହେଲା 14 ବାଇ 2, ଯେଉଁଟାକି 7 ହେଇଯିବ। ହେଲା, ଆମର ଆନ୍ସର୍ କେତେ ହେଇଯିବ? 7 ହେଇଯିବ। ହେଲା, 7 ଆମର କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଟାକି କେଉଁ ଅପସନ୍ରେ ଅଛି? ଅପସନ୍ 3ରେ ଅଛି, ଅପସନ୍ 3ରେ ଅଛି। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, in an election there were only two candidates. One of the candidate secured 40% of the votes and is defeated by other candidate by 298 votes. The total number of vote polled. ତ କହୁଛି ଗୋଟେ ଇଲେକ୍ସନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ମଧ୍ୟରେ ଭୋଟ ମାନେ ହେଉଛି ଇଲେକ୍ସନ୍ ହେଉଥିଲା। ସେ କହୁଛି ଗୋଟେ କ୍ୟାଣ୍ଡିଡେଟ୍ ହେଉଛି 40% mark secure, 40% vote ପାଇଛି, ମାର୍କ ନୁହେଁ, ଭୋଟ୍ ପାଇଛି 40% ଏବଂ ହାରିଯାଇଛି କେତେ ଭୋଟ୍ରେ ନା 298 ଭୋଟ୍ରେ ହାରିଛି। ତାହେଲେ ସେ କହୁଛି ଟୋଟାଲ୍ କେତେ ଭୋଟ୍ ପୋଲ୍ ହେଇଥିଲା? ମନେକର ଟୋଟାଲ୍ ଯେତିକି ଭୋଟ୍ ପୋଲ୍ ହେଇଥିଲା ସେଇଟାକୁ ଆମେ ଯଦି 100% ନେବା, ଯିଏ ହାରିଛି କେତେ ପରସେଣ୍ଟ ପାଇଛି? ସେ କହୁଛି 40% ପାଇଛି। ଯିଏ ହାରିଛି 40% ପାଇଛି। ଯିଏ ଜିତିଛି କେତେ ପରସେଣ୍ଟ ପାଇଥିବ ନା 60% ପାଇଥିବ। ହେଲା, ଯିଏ ଜିତିଛି 60% ପାଇଥିବ। ଯିଏ ହାରିଛି କେତେ ପରସେଣ୍ଟରେ ହାରିଥିବ ନା 20%ରେ ହାରିଥିବ। ହେଲା, ଏଇ 20%ର ଭ୍ୟାଲୁ ତୁମକୁ କେତେ ଦେଇଛି ନା 298 ଦେଇଛି। 20%ର ଭ୍ୟାଲୁ 298 ଦେଇଛି। ତାହେଲେ ଏଠି 100%ର ଭ୍ୟାଲୁ ପାଇଁ ଆମେ କ'ଣ କରିବା ନା 1%ର ଭ୍ୟାଲୁ ବାହାର କରିବା ଆଗେ। 1%ର ଭ୍ୟାଲୁ କେତେ ହେଇଯିବ ନା 1%ର ଭ୍ୟାଲୁ is equal to କେତେ ହେଇଯିବ ନା 298, 298 ଡିଭାଇଡ଼େଡ଼ ବାଇ 20 ହେଲା। ଏବଂ ଟୋଟାଲ୍ ପୋଲ୍ଡ ଭୋଟ୍ କେତେ? 100%। 100%ର ଭ୍ୟାଲୁ ପାଇଁ ଆମେ ଇଣ୍ଟୁ କରିବା କେତେ? 100 ଇଣ୍ଟୁ କରିବା। ହେଲା, 100%ର ଭ୍ୟାଲୁ ପାଇଁ ଇଣ୍ଟୁ କରିବା 100। ତ ଯଦି ଆମେ ଏଠି କଟ୍ କରିବା, ହେଲା, ଏଠି ଯଦି ଆମେ ଜିରୋକୁ ଜିରୋ କାଟିଦେବା, ପ୍ରଥମେ କ'ଣ କରିବା ନା ଜିରୋକୁ ଜିରୋ କଟ୍ କରିଦେବା, ଏଠି ଗୋଟେ ଜିରୋ। ତାପରେ ଟୁରେ କଟ୍ କଲେ ଏଟା କେତେ ହେଇଯିବ? 2 କେ 2, 2 ଚଉ 8, 2 9 18। ତାହେଲେ 1490 ଆମର ରାଇଟ୍ ଆନ୍ସର୍ ହେଇଯିବ। ହେଲା, 1490 ଆମର ରାଇଟ୍ ଆନ୍ସର୍ ହେଇଯିବ। ଟୋଟାଲ୍ କେତେ ଭୋଟ୍ ପୋଲ୍ ହେଇଥିଲା? 1490। ହେଲା, ତ ରାଇଟ୍ ଆନ୍ସର୍ ହେଇଯିବ 1490। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା A, B, C invested Rs 10,000, 12,000 and 15,000 respectively for 5, 6 and 9 month respectively in a business. If A's share in the profit is 2500, then the total profit. ତ ଦେଖ, ଏଠି ଏ, ବି, ସି ତିନି ଜଣ ଇନଭେଷ୍ଟମେଣ୍ଟ କରିଛନ୍ତି। ହେଲା, ତିନି ଜଣଙ୍କର ଇନଭେଷ୍ଟମେଣ୍ଟର କିଏ କିଏ କେତେ କରିଛି? ଏ କରିଛି 10,000, ବି ଇନଭେଷ୍ଟ କରିଛି 12,000, ସି କରିଛି 15,000। ଏବଂ ଏ 5 ମାସ ପାଇଁ, ବି 6 ମାସ ପାଇଁ ଏବଂ ସି 9 ମାସ ପାଇଁ ଇନଭେଷ୍ଟମେଣ୍ଟ କରିଛି। ତାପରେ ଯେତିକି ପ୍ରଫିଟ୍ ହେଇଛି, ଏ ଭାଗରେ କେତେ ପଡ଼ିଛି ନା ପ୍ରଫିଟ୍କୁ ଆମେ ବାଣ୍ଟିଛନ୍ତି, ଏ ଭାଗରେ ପଡ଼ିଛି 2500 ଟଙ୍କା। ସେ କହୁଛି ଟୋଟାଲ୍ ପ୍ରଫିଟ୍ ତାହେଲେ କେତେ ହେଇଛି?
ତ ଦେଖ, ଯଦି ଏ ବି ସିର ଇନଭେଷ୍ଟମେଣ୍ଟର ରେସିଓ ଆମେ ଦେଖିବା, ଏଠି ରେସିଓ ବାହାର କରିପାରିବା। ଏଠି କ'ଣ କରିବା ନା ଏଠି ତିନି, ଏଠି ହେଉଛି ଅଛି ତୁମର କେତେ ନା ତିନିଟା ଜିରୋକୁ ତିନିଟା ଜିରୋ, ତିନିଟା ଜିରୋ କାଟିଦେବା, ହେଲା। ତାହେଲେ ଏଠି ରେସିଓଟା କେତେ ହେଇଯିବ? 10:12:15। ଏଇଟା ହେଲା ତାଙ୍କର ଇନଭେଷ୍ଟମେଣ୍ଟର ରେସିଓ। ଏବଂ ଟାଇମ୍ର ରେସିଓ ଦେଖ, ଟାଇମ୍ର ରେସିଓ କେତେ ହେଉଛି ନା ଟାଇମ୍ର ରେସିଓ ଆମର ହେଉଛି, ଟାଇମ୍ର ରେସିଓ କେତେ ହେଉଛି? 5:6:9 ହେଉଛି। ତାହେଲେ ଟୋଟାଲ୍ ଇନଭେଷ୍ଟମେଣ୍ଟର ରେସିଓ କେତେ ହେବ? ଟୋଟାଲ୍ ଇନଭେଷ୍ଟମେଣ୍ଟର ରେସିଓ ପ୍ରଫିଟ୍ର ରେସିଓ ସହିତ ସମାନ ହେବ। ତାହେଲେ ପ୍ରଫିଟ୍ର ରେସିଓ କେତେ ହେବ ନା ଏଠି ଆସିଯିବ 50, ଏଠି ଆସିଯିବ 1272, ଏଠି ଆସିଯିବ 15 ନୂଆ 135, ହେଲା। ତାହେଲେ ଟୋଟାଲ୍ ଇନଭେଷ୍ଟମେଣ୍ଟ ଏତିକି ଆସିବ, ଯେଉଁଟାକି କାହାର ରେସିଓ ସହିତ ସମାନ ହେବ? ପ୍ରଫିଟ୍ର ରେସିଓ ସହିତ ସମାନ ହେବ ଟୋଟାଲ୍ ଇନଭେଷ୍ଟମେଣ୍ଟର ରେସିଓ। ଏତିକି କଥା କ୍ଲିଅର୍ ହେଇଗଲା। ତ ଆମକୁ ଦେଇଥିଲା ଇନଭେଷ୍ଟମେଣ୍ଟ, ହେଲା। ଇନଭେଷ୍ଟମେଣ୍ଟରୁ ଆମେ ଇନଭେଷ୍ଟମେଣ୍ଟର ରେସିଓ ବାହାର କରିଦେଲେ ଏବଂ ଇନଭେଷ୍ଟମେଣ୍ଟର ରେସିଓରୁ ଯେହେତୁ ଆମକୁ ଟାଇମ୍ ଦେଇଥିଲା, ଆମେ ବାହାର କରିଦେଲେ ଟୋଟାଲ୍ ଇନଭେଷ୍ଟମେଣ୍ଟର ରେସିଓ। ଆଉ ଏଇ ଟୋଟାଲ୍ ଇନଭେଷ୍ଟମେଣ୍ଟର ରେସିଓ ପ୍ରଫିଟ୍ର ରେସିଓ ସହିତ ସମାନ ହେବ। ତ ଏଠି ଦେଖ, ଟୋଟାଲ୍ କେତେ ଆମକୁ ପ୍ରଫିଟ୍ ମିଳୁଛି। ଯଦି ଏର ପ୍ରଫିଟ୍ 50 ଭାଗ ହେଉଛି, ବିର 72 ଭାଗ, ସିର 135 ଭାଗ, ତାହେଲେ ଟୋଟାଲ୍ ପ୍ରଫିଟ୍ ଆମକୁ କେତେ ମିଳୁଛି? ଦେଖ, ଇଏ ହେଲା 50, ଇଏ ହେଲା 72। ତ ଯଦି ପ୍ଲସ୍ କରିବା, 2 କି 2, 7 5 12, ହେଲା। କେତେ ହେଇଯିବ? 122, 122 ହେଲା। ତା ସହିତ 135 ଯେତେବେଳେ ଏଡ଼୍ କରିବା, 135 ଏଡ଼୍ କଲେ 5 2 7, 3 2 5, ଏଟା ହେଇଯିବ 2, 257, ହେଲା। 257 ଭାଗ ଆମକୁ ପ୍ରଫିଟ୍ ମିଳୁଛି। ତ ଏଠି କହିଛି ଏର ପ୍ରଫିଟ୍ ମାନେ ଏଇ 50 ଭାଗର ଭ୍ୟାଲୁ କେତେ ନା ତୁମେ କହିବ 2500। ତାହେଲେ ଏକ ଭାଗର ଭ୍ୟାଲୁ କେତେ ନା ଏକ ଭାଗ ଭ୍ୟାଲୁ ପାଇଁ ଆମେ 50 ଡିଭାଇଡ଼ କରିବା ଏବଂ ଆମକୁ ଦରକାର ଟୋଟାଲ୍ ପ୍ରଫିଟ୍। ଟୋଟାଲ୍ ପ୍ରଫିଟ୍ ମାନେ 257, ହେଲା। ତ ଏଠି ଆମେ ଜିରୋକୁ ଜିରୋ କାଟିଦେବା। ତାପରେ 5ରେ କଟ୍ କଲେ ଏଇଟା 50 ହେଇଯିବ। 5ରେ କଟ୍ କଲେ କେତେ ହେଇଯିବ ନା 50 ହେଇଯିବ। ତାହେଲେ 50 ଇଣ୍ଟୁ 257, ତାହେଲେ ଆମର ରାଇଟ୍ ଆନ୍ସର୍ କେତେ ହେବ ନା 257 ଇଣ୍ଟୁ 50, ହେଲା। ତ 50 ଆମେ କ'ଣ କରିବା? 50ରେ ଇଣ୍ଟୁ କରିବା ଅପେକ୍ଷା ଆମେ କ'ଣ କରିପାରିବା? ଉପରେ ଟୁ ଇଣ୍ଟୁ କରିଦେବା, ତଳେ ଟୁ ଡିଭାଇଡ଼ କରିଦେବା। କରିଦେଲେ କେତେ ହେବ? ଏଇଟା ହେଇଯିବ 12, ହେଲା। ତ 12 ଦୁଣେ 24, ତ 17 8 5 ହେଲା, 8500। 50 ଇଣ୍ଟୁ 2 100, ତେଣୁ ଦୁଇଟା ଶୂନ ବସିଯିବ, ବୁଝିହେଲା? ତାହେଲେ ଆମର ରାଇଟ୍ ଆନ୍ସର୍ କେତେ ହେବ? ଗୋଟେ ଶୂନ ହେବ ନା, ଗୋଟେ ପଏଣ୍ଟରେ ଅଛି। ତାହେଲେ 128, 12850, ହେଲା। 12850 ଆମର ରାଇଟ୍ ଆନ୍ସର୍ ହେଇଯିବ, ବୁଝିହେଲା? କ୍ଲିଅର୍? ତାହେଲେ 12850, ଯେଉଁଟାକି ଅପସନ୍ 3 ଅଛି, ହେଲା। ଅପସନ୍ 3 ଆମର ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ 3 ରାଇଟ୍ ଆନ୍ସର୍ ହେଇଯିବ। କ୍ଲିଅର୍? ତ ଦେଖିଦିଅ ଅପସନ୍ ଆଉ ଥରେ। ତ ଏଠି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ, ହେଲା। ତ 12,850 ଆମର ଟୋଟାଲ୍ ପ୍ରଫିଟ୍ ହେବ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, the ratio of two numbers A and B is 5:8. If 5 is subtracted from A and 3 is added to B, then the ratio becomes 8:15. What is the difference between the original numbers? ଏଠି କ'ଣ କହିଛି ନା ଦୁଇଟି ନମ୍ବର, ଗୋଟେ ନମ୍ବର ଅଛି ଏ ଆଉ ଗୋଟେ ଅଛି ବି। ଏ ଦୁଇଟା ନମ୍ବରର ରେସିଓ ଆମକୁ ଦେଇଛି କେତେ ନା 5:8 ଦେଇଛି, 5:8 ଦେଇଛି। ସେ କହୁଛି ପ୍ରଥମ ନମ୍ବର ମାନେ ଏରୁ ଯଦି ଆମେ ତିନି, ସରି, 5 ସବଷ୍ଟ୍ରାକ୍ଟ କରନ୍ତି ଏବଂ ସେକେଣ୍ଡ ନମ୍ବର ବିରେ ଯଦି 3 ଏଡ଼୍ କରନ୍ତି, ତାହେଲେ ରେସିଓଟା କେତେ ହେଇଯାଉଛି ନା 8:15 ହେଇଯାଉଛି। ତାହେଲେ difference between two number, two original ନମ୍ବରର ଡିଫରେନ୍ସ କେତେ ବାହାର କରିବା। ମନେକର ପ୍ରଥମ ନମ୍ବରଟାକୁ ଆମେ 5x ଯଦି ନେଲେ, ସେକେଣ୍ଡ ନମ୍ବରଟା କେତେ ହେଇଯିବ ନା ସେକେଣ୍ଡ ନମ୍ବରଟା ଆମର 8x ହେଇଯିବ। ଯଦି ପ୍ରଥମ ନମ୍ବରଟାକୁ 5x ନେଲେ, ସେକେଣ୍ଡ ନମ୍ବରଟା 8x ହେଇଯିବ। ସେ କହିଛି ପ୍ରଥମ ନମ୍ବରରୁ ଯେତେବେଳେ ଆମେ 5 ମାଇନସ୍ କରୁଛନ୍ତି ଏବଂ ସେକେଣ୍ଡ ନମ୍ବରରେ ଯେତେବେଳେ ଆମେ 3 ଏଡ଼୍ କରୁଛନ୍ତି, ତାହେଲେ ରେସିଓଟା କେତେ ହେଉଛି? 8/15 ହେଇଯାଉଛି, 8/15 ହେଇଯାଉଛି। ତାହେଲେ ଆମକୁ କହିଛି ଯେଉଁ ଦୁଇଟା ଅରିଜିନାଲ୍ ନମ୍ବର ଅଛି, ତାଙ୍କ ଭିତରେ ଡିଫରେନ୍ସ କେତେ। ତ ଏଇଟାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। 15 ପଞ୍ଚା 75 x, 75 x minus 75 is equal to କେତେ ହେବ ନା ନା 8 ଅଷ୍ଟା 64 ଏକ୍ସ ପ୍ଲସ୍ କେତେ ନା 8 ତିରି 24। ବୁଝିହେଲା? ତ ଏଇ ଇକ୍ୱେସନ୍ଟାକୁ ସଲ୍ଭ କରି ଆମେ ଏକ୍ସର ଭ୍ୟାଲୁ ଫାଷ୍ଟ ବାହାର କରିବା, ଏକ୍ସର ଭ୍ୟାଲୁ ବାହାର କରିବା। ତ ଏଠି ଦେଖ, 64 ଏକ୍ସ ହେଲା 75 ଏକ୍ସ, ତ କେତେ ହେଇଯିବ? 11 ଏକ୍ସ ହେଲା, ମାଇନସ୍ ହେଇଯିବ ଏପଟକୁ ଆସିକି 64। 11 ଏକ୍ସ is equal to କେତେ ହେଇଯିବ ନା 5 4 9, ଏଟା ହେଲା 9। ତାହେଲେ ଏକ୍ସ is equal to କେତେ ହେଇଯିବ ନା 11ରେ କଟ୍ କରିଦେଲେ ତୁମର 9 ହେଇଯିବ। ଏକ୍ସର ଭ୍ୟାଲୁ ଯଦି 9 ହେଲା, ଏକ୍ସର ଭ୍ୟାଲୁ 9 ହେଲା। ଏଠି ଦେଖ, ଏଇ ଯେଉଁ ଦୁଇଟି ନମ୍ବର ଭିତରେ ଯେଉଁ ଅରିଜିନାଲ୍ ନମ୍ବର ଗୋଟେ ନେଇଥିଲେ 5 ଏକ୍ସ, ଗୋଟେ ନେଇଥିଲେ 8 ଏକ୍ସ, ତ ଡିଫରେନ୍ସ କେତେ ହେଉଛି ନା 3 ଏକ୍ସ ଡିଫରେନ୍ସ ହେଉଛି। ତ ଏକ୍ସର ଭ୍ୟାଲୁ ଯେହେତୁ 9, ତ 3 ଏକ୍ସର ଭ୍ୟାଲୁ କେତେ ହେଇଯିବ? 3 into 9, 3 into 9 is equal to 27 ହେଇଯିବ। ହେଲା, ତାହେଲେ ସେଇ ଦୁଇଟି ନମ୍ବର ମଧ୍ୟରେ ଡିଫରେନ୍ସ କେତେ ହେବ? 27, ଯେଉଁଟାକି ଆମର ଅପସନ୍ କେଉଁଟା ଅଛି? ଅପସନ୍ ଦେଖିବା, ଅପସନ୍ 4ରେ ଅଛି। ହେଲା, 27 ଆମର ରାଇଟ୍ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? A train travels at a speed 90 kilometer per hours while another trains travel at a speed 30 meter per second. They starts at a same point and move in the same direction. Find the distance between them after 1 minute. ତ କହୁଛି ଗୋଟେ ଟ୍ରେନ୍ କେତେ ସ୍ପିଡ଼ରେ ଯାଉଛି? 90 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛି। ଆଉ ଗୋଟେ ଟ୍ରେନ୍ ତୁମର 30 ମିଟର ପର୍ ସେକେଣ୍ଡରେ ଯାଉଛି। ସେ କହୁଛି ଦୁଇଟା ଯାକ ଟ୍ରେନ୍ ଗୋଟିଏ ପଏଣ୍ଟରୁ ଷ୍ଟାର୍ଟ କଲେ ମୁଭିଂ କରିବା ଏବଂ ସେମ୍ ଡିରେକ୍ସନରେ ମଧ୍ୟ ମୁଭ୍ କଲେ, ତାହେଲେ ଗୋଟେ ମିନିଟ୍ ପରେ ସେଇ ଦୁଇଟା ଟ୍ରେନ୍ ମଧ୍ୟରେ ବ୍ୟବଧାନ କେତେ ଥିବ ଆମକୁ ପଚାରିଛି। ତ ଫାଷ୍ଟ ଟ୍ରେନ୍ଟା କେତେ ସ୍ପିଡ଼ରେ ଯାଉଛି ନା 90 କିଲୋମିଟର ପର୍ ଆୱାରରେ ଯାଉଛି। 90 କିଲୋମିଟର ପର୍ ଆୱାରକୁ ଆମେ ଯଦି ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା, ତାହେଲେ 5 ବାଇ 18 ଇଣ୍ଟୁ କରିବା। ଏତିକି କଥା ବୁଝିଗଲା? ତ ଏଠି 18ରେ କଟ୍ କରିଦେଲେ 5 ହେଇଯିବ। ତାହେଲେ 5 ପଞ୍ଚା 25 ହେଲା। ପ୍ରଥମ ଟ୍ରେନ୍ଟା 25 ମିଟର ପର୍ ସେକେଣ୍ଡରେ ଯିବ। କ୍ଲିଅର? ତାପରେ ସେକେଣ୍ଡ ଟ୍ରେନ୍ର ସ୍ପିଡ଼ କେତେ ଅଛି ନା ତୁମେ କହିବ କେତେ ଅଛି ନା 30 ମିଟର ପର୍ ସେକେଣ୍ଡ ଅଛି। ହେଲା, ତାମାନେ ଗୋଟେ ସେକେଣ୍ଡରେ, ହେଲା, ଗୋଟେ ସେକେଣ୍ଡରେ ତାଙ୍କ ଭିତରେ ବ୍ୟବଧାନ କେତେ ହେବ ନା ଦେଖ, ଇଏ ଗୋଟେ ସେକେଣ୍ଡରେ 30 ମିଟର ଯିବ, ଇଏ ଗୋଟେ ସେକେଣ୍ଡରେ 25 ମିଟର ଯିବ। ତାହେଲେ ଗୋଟେ ସେକେଣ୍ଡରେ ୟାଙ୍କ ଭିତରେ ବ୍ୟବଧାନ ହେବ 5 ମିଟର। ବୁଝିହେଲା? 30 ମାଇନସ୍ 25। ତାହେଲେ 60 ସେକେଣ୍ଡରେ ହେଲା, 60 ସେକେଣ୍ଡରେ ବ୍ୟବଧାନଟା କେତେ ହେବ? ତୁମେ କହିବ 5 into 60, 5 into 60 is equal to 300 meter। ତାହେଲେ ଗୋଟେ ମିନିଟ୍ ପରେ ହେଲା, 60 ସେକେଣ୍ଡ ଯେ ଗୋଟେ ମିନିଟ୍, ତ ଗୋଟେ ମିନିଟ୍ରେ ତାଙ୍କ ଭିତରେ ବ୍ୟବଧାନଟା କେତେ ହେଇଯିବ ନା 300 ମିଟର ହେଇଯିବ। ହେଲା, ତ 60 ସେକେଣ୍ଡ ଯେ କେତେ? 1 ମିନିଟ୍। ହେଲା, 1 ମିନିଟ୍ ପରେ ତାଙ୍କ ଭିତରେ ବ୍ୟବଧାନ 300 ମିଟର ଥିବ, ଯେଉଁଟାକି ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, a purse contain some coins in denomination of 1 rupee, 2 rupee and 5 rupee in the ratio 8:5:3. If the total worth of this coin is 132, then how many 5 rupee coins are there in the purse? ଏଠି ଆମକୁ କ'ଣ କହିଛି? ଗୋଟେ ପର୍ସରେ ହେଲା କଏନ୍ସ ଅଛି, ସେଗୁଡ଼ିକର ଡିନୋମିନେସନ୍ କେତେ କେତେ ଅଛି ନା 1 ଟଙ୍କା, 2 ଟଙ୍କା ଏବଂ 5 ଟଙ୍କା। ହେଲା, କଏନ୍ ଗୁଡ଼ିକ କିଛି 1 ଟଙ୍କିଆ କଏନ୍ ଅଛି, କିଛି 2 ଟଙ୍କିଆ କଏନ୍ ଅଛି, କିଛି 5 ଟଙ୍କିଆ କଏନ୍ ଅଛି। ଆଉ ସେମାନଙ୍କର ନମ୍ବରର ରେସିଓ ମଧ୍ୟ ଦେଇଛି କେତେ ନା ଏଠି ମନେକର 8 ପାର୍ଟ ଯଦି ଅଛି, ଏଠି 5 ପାର୍ଟ ଅଛି, ଏଠି 3 ପାର୍ଟ ଅଛି। ହେଲା, ତାମାନେ ସେ ଯେଉଁ ନମ୍ବରର ରେସିଓ ମାନେ 1 ଟଙ୍କିଆ ଯଦି 8 ପାର୍ଟ ରହେ, 2 ଟଙ୍କିଆ 5 ପାର୍ଟ ରହିବ, ଆଉ 5 ଟଙ୍କିଆ 3 ପାର୍ଟ ରହିବ। ମନେକର ଯେଉଁ 1 ଟଙ୍କିଆ କଏନ୍ କେତେ ଅଛି ନା 8 ଏକ୍ସ ଅଛି, 2 ଟଙ୍କିଆ କଏନ୍ 5 ଏକ୍ସଟା ଅଛି ଏବଂ 5 ଟଙ୍କିଆ କଏନ୍ 3 ଏକ୍ସଟା ଅଛି। ତାହେଲେ ଦେଖ, 1 ଟଙ୍କିଆ କଏନ୍ 8 ଏକ୍ସ ଥିଲେ ତାହେଲେ କେତେ ଟଙ୍କା ହେବ? ତୁମେ କହିବ କେତେ ଟଙ୍କା ହେବ ନା ତୁମର ଏଠି ରୁପିଜ୍ରେ ଅଛି 2 ଟଙ୍କିଆ ଆଉ 5 ଟଙ୍କିଆ, ତାହେଲେ କେତେ ଟଙ୍କା ହେବ ଏଠି ନା 8 ଏକ୍ସ ଟଙ୍କା ହେବ। ସେଇଭଳି 2 ଟଙ୍କିଆ କଏନ୍ ଯଦି 5 ଏକ୍ସଟା ଥାଏ, ତାହେଲେ 5 ଦୁଣେ କେତେ ହେଇଯିବ ନା 10 ଏକ୍ସ ଟଙ୍କା ରହିବ। ତା ସହିତ ଏଠି 5 ଟଙ୍କିଆ ଯଦି 3 ଏକ୍ସଟା ରହିଲା, ତାହେଲେ ଏଠି ହେଇଯିବ 15 ଏକ୍ସ ରୁପିଜ୍। କ୍ଲିଅର? ତାହେଲେ ଟୋଟାଲ୍ କେତେ ରୁପିଜ୍ ହେଲା? ସବୁକୁ ଯଦି ଆମେ ପ୍ଲସ୍ କରିଦେବା, ଆମେ କେତେ ପାଇବା ନା ଏଠି 8 ହେଲା 10, 28, 28 15 33 ହେଲା, 33 ଏକ୍ସ ଆମକୁ ମିଳିବ ଟୋଟାଲ୍ ଟଙ୍କା। ଏଇ 33 ଏକ୍ସ ସେ କହିଛି ଟୋଟାଲ୍ କେତେ? 132 ଟଙ୍କା ଅଛି। ତ ଆମର ଯେଉଁ 33 ଏକ୍ସ ବାହାରିଲା, ଏହାର ଭ୍ୟାଲୁଟା କେତେ? 132 ବୋଲି କହୁଛି। ହେଲା, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସ is equal to 33ରେ ଯଦି କଟ୍ କରିଦେବା, 33 ଚଉ ହେଲା 4, ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଯିବ? 4 ବାହାରିଯିବ। କେତେ ଆସିବ? 4 ଆସିବ। ତାହେଲେ ଏକ୍ସର ଭ୍ୟାଲୁ ଯଦି 4 ହେଲା, ଆମକୁ ପଚାରିଛି 5 ଟଙ୍କିଆ କଏନ୍ କେତେଟା ଥିଲା। ତ 5 ଟଙ୍କିଆ କଏନ୍ କେତେଟା? ଥ୍ରୀ ଏକ୍ସଟା ଥିଲା। ତ ଏକ୍ସର ଭ୍ୟାଲୁ 4 ହେଲେ ଥ୍ରୀ ଏକ୍ସର value 3 into 4 is equal to କେତେ ହେଇଯିବ ନା 12। କେତେ ହେଇଯିବ ନା 12 ହେଇଯିବ। ତାହେଲେ 12ଟା ତୁମର 5 ଟଙ୍କିଆ କଏନ୍ ଥିଲା। ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, two vessels are full of milk with milk water ratio 1:3 and 3:5 respectively. If both are mixed in the ratio 3:2, what is the ratio of milk and water in the new mixture? ସେ କ'ଣ କହିଛି? ଦୁଇଟା ଆମର ଭେସେଲ୍ ଅଛି, ତ ଭେସେଲ୍ 1 ଆଉ ଭେସେଲ୍ 2 ହେଲା। ଭେସେଲ୍ 1 ଆଉ ଭେସେଲ୍ 2। ସେ କହିଛି ଦୁଇଟା ଯାକ ଭେସେଲ୍ରେ କ'ଣ କ'ଣ ଅଛି ନା ମିଲ୍କ ଆଉ ୱାଟରର ରେସିଓ ଦେଇଛି ହେଲା। ମିଲ୍କ ଆଉ ୱାଟରର ରେସିଓ ଦେଇଛି। ପ୍ରଥମ ଭେସେଲରେ ମିଲ୍କ ଆଉ ୱାଟରର ରେସିଓ କେତେ ଦେଇଛି ନା 1:3 ଦେଇଛି ହେଲା। ପ୍ରଥମ ଭେସେଲରେ 1:3 ଦେଇଛି ଏବଂ ସେକେଣ୍ଡ ଭେସେଲରେ କେତେ ଦେଇଛି? 3:5 ଦେଇଛି ହେଲା। ତ ସେ କହିଛି ଦୁଇଟା ଭେସେଲ୍ 1ର ମିକ୍ସଚରକୁ ଆଉ ଭେସେଲ୍ 2ର ମିକ୍ସଚରକୁ ଆମେ ଯଦି 3:2 ଅନୁପାତରେ ମିଶାଇବା, ତାହେଲେ ଯେଉଁ ନୂଆ ମିକ୍ସଚରଟା ପାଇବା ସେଥିରେ ମିଲ୍କ ଆଉ ୱାଟରର ରେସିଓ କେତେ ହେବ ହେଲା। ଯଦି ଆମେ ଭେସେଲ୍ 1 ଆଉ ଭେସେଲ୍ 2କୁ ହେଲା, ଭେସେଲ୍ 2କୁ କେଉଁ ରେସିଓରେ ମିଶାଇବା ନା 3:2ରେ ମିକ୍ସ କରିବା, ତାହେଲେ ଯେଉଁ ମିଲ୍କ ଆଉ ୱାଟର ପାଇବା ସେଥିରେ କେଉଁ ରେସିଓରେ ରହିବ? ତ ଏଠି ଦେଖ, ମିଲ୍କ ଗୋଟେ ପାର୍ଟ ଅଛି, ମିଲ୍କ ଗୋଟେ ପାର୍ଟ ଅଛି ଏଠି ମିଲ୍କ। ଏଠି ଦେଖ, ଗୋଟେ ପାର୍ଟ ଅଛି, ଏଠି ତିନି ପାର୍ଟ। ତାହେଲେ ଟୋଟାଲ୍ କେତେ ପାର୍ଟ ହେଉଛି ନା ଚାରି ପାର୍ଟ ଆମର ଅଛି ହେଲା। ଏଠି ଚାରି ପାର୍ଟ ଅଛି। ଏଠି ମଧ୍ୟ ଯଦି ଦେଖିବ, ଏଠି ପାଞ୍ଚ ପାର୍ଟ ଅଛି ୱାଟର, ତିନି ପାର୍ଟ ଅଛି ମିଲ୍କ, ବା ତିନି ପାର୍ଟ ମିଲ୍କ ଅଛି, ପାଞ୍ଚ ପାର୍ଟ ୱାଟର ଅଛି। ଟୋଟାଲ୍ କେତେ? ଆଠ ପାର୍ଟ ଅଛି ହେଲା, ଆଠ ପାର୍ଟ ଅଛି। ବୁଝିହେଲା? ତ ଏଠି ଆମେ ପ୍ରଥମେ କ'ଣ କରିବା? ଏଠି ଆମେ ଟୁ ମଲ୍ଟିପ୍ଲାଏ କରିଦେବା। ଟୁ ମଲ୍ଟିପ୍ଲାଏ କରିଦେଲେ କ'ଣ ହେବ ନା ତୁମର ଦୁଇଟା ଯେଉଁ ମିକ୍ସଚରର କ୍ୱାଣ୍ଟିଟିଟା ସମାନ ହେଇଯିବ। ଏଠି ଆଠ ପାର୍ଟ ହେଇଯିବ, ଏଠି ମଧ୍ୟ ଆଠ ପାର୍ଟ ହେଇଯିବ। 4 ଇଣ୍ଟୁ 2 8, ଏଠି 8 ଅଛି। ତ କେଉଁ ରେସିଓରେ? 3:2। ତାହେଲେ 3:2 ପାଇଁ ଏଠି ଥ୍ରୀ ଇଣ୍ଟୁ କରିବା, ଏଠି ମଧ୍ୟ ଟୁ ଇଣ୍ଟୁ କରିବା। ତାହେଲେ ଏଠି ଆକ୍ଚୁଆଲି ଆମେ କେତେ ମଲ୍ଟିପ୍ଲାଏ କଲେ? ତିନି ଦୁଣେ ଛଅ ମଲ୍ଟିପ୍ଲାଏ କଲେ ହେଲା। ଏଠି କେତେ ମଲ୍ଟିପ୍ଲାଏ କଲେ? ଛଅ। ଏଠି ଦୁଇ ମଲ୍ଟିପ୍ଲାଏ କଲେ। ତ ଏଠି ଛଅ ମଲ୍ଟିପ୍ଲାଏ କରିବାର ଅର୍ଥ ରେସିଓରେ ମଧ୍ୟ ଛଅ ମଲ୍ଟିପ୍ଲାଏ କରିବା। ତ ଏଠି ଏକରେ ମଧ୍ୟ ଛଅ ମଲ୍ଟିପ୍ଲାଏ କରିବା ଆଉ ତିନିରେ ମଧ୍ୟ ଛଅ ମଲ୍ଟିପ୍ଲାଏ କରିବା। ଆଉ ଏଠି କେତେ? ଟୁ ମଲ୍ଟିପ୍ଲାଏ କରିଛନ୍ତି, ତାହେଲେ ପାଞ୍ଚରେ ମଧ୍ୟ ଟୁ ମଲ୍ଟିପ୍ଲାଏ କରିବା ହେଲା। ଏଠି ତିନିରେ ମଧ୍ୟ ଟୁ ମଲ୍ଟିପ୍ଲାଏ କରିବା। ବୁଝିହେଲା? ତାହେଲେ ଏଠି ଆକ୍ଚୁଆଲି ଏବେ ରେସିଓ ହେଲା, ଏଠି କେତେ ହେଇଗଲା? 6:18 ହେଇଯିବ ହେଲା। ତାହେଲେ ଏଠି ହେଇଯିବ 6:18 ହେଇଯିବ। ଏଠି କେତେ ହେଇଯିବ ନା 6:10 ହେଇଯିବ, 6:10 ହେଇଯିବ। ଏବେ ଦେଖ, ତୁମର ପ୍ରଥମର ଯେଉଁ ଅଛି ଭେସେଲ୍ 1ରେ ମିଲ୍କ ଅଛି ଛଅ ପାର୍ଟ, ୱାଟର ଅଛି 18 ପାର୍ଟ, ଟୋଟାଲ୍ ହେଲା 24 ପାର୍ଟ। ଏଠି ଦେଖ, ମିଲ୍କ ଅଛି ଛଅ ପାର୍ଟ ଆଉ ୱାଟର ଅଛି 10 ପାର୍ଟ, ଟୋଟାଲ୍ କେତେ ପାର୍ଟ ହେଲା ନା 16 ପାର୍ଟ। ତ ଯଦି ୟାକୁ ଏଇଟ୍ରେ ଆମେ କଟ୍ କରିବା, ଏଇଟ୍ରେ କଟ୍ କଲେ ଏଟା ଥ୍ରୀ ହେଇଯିବ। ଏଇଟ୍ରେ କଟ୍ କରିବା ଯଦି, ଦେଖ, ପ୍ରଥମଟାକୁ ଯଦି ଏଇ 24ଟାକୁ ଏଇଟ୍ରେ କଟ୍ କରିବା ତ ଥ୍ରୀ ହେବ। ଏଟାକୁ ଯଦି ଏଇଟ୍ରେ କଟ୍ କରିବା ଟୁ ହେବ। ତାମାନେ କେଉଁ ରେସିଓରେ ମିକ୍ସ ହେଇଛି ନା 3:2ରେ ମିକ୍ସ ହେଇଛି। ତାହେଲେ ଏଠି ଦେଖ, ମିଲ୍କ କେତେ ପାର୍ଟ ହେଇଗଲା? ଭେସେଲ୍ 1ରେ ଛଅ, ଭେସେଲ୍ 2ରେ ଛଅ, ତାହେଲେ 12 ପାର୍ଟ ମିଲ୍କ ହେଇଗଲା। ୱାଟର କେତେ ପାର୍ଟ ହେଇଯିବ? 10 ପାର୍ଟ। ଏଠି 18 ପାର୍ଟ ୱାଟର ଅଛି, ତଳେ 10 ପାର୍ଟ, ତାହେଲେ 28 ପାର୍ଟ ହେଇଯିବ। ଯଦି ରେସିଓ ବାହାର କରିବା ତ ଏଠି ଆମେ ଫୋର୍ରେ କଟ୍ କରିଦେବା। ଥ୍ରୀ, ଏଠି ଫୋର୍ରେ କଟ୍ କଲେ ସେଭେନ୍। ତାହେଲେ 3:7 ଆମର ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, the single discount equivalent to two successive discount of 15% and 12% on an article. ତ ଏଠି ଆମକୁ କହିଛି ସିଙ୍ଗିଲ୍ ଡିସକାଉଣ୍ଟ ବାହାର କର equivalent to two successive discount 15% ଆଉ 12%। ତାମାନେ 15% ଆଉ 12%ର, 15% ଆଉ 12%ର ସେ କ'ଣ କହିଛି ନା ସକ୍ସେସିଭ୍ ଡିସକାଉଣ୍ଟ 15% ଆଉ 12%ର ଇକ୍ୱିଭାଲାଣ୍ଟ ଡିସକାଉଣ୍ଟ କେତେ ହେବ? ଇକ୍ୱିଭାଲାଣ୍ଟ ଡିସକାଉଣ୍ଟ କେତେ ହେବ ହେଲା। ତ ଏଠି ଦେଖ, ଆମେ ଜାଣିଛନ୍ତି ଫର୍ମୁଲା ଯେ ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟର ଇକ୍ୱିଭାଲାଣ୍ଟ ଡିସକାଉଣ୍ଟ ବାହାର କରିବା ପାଇଁ ଆମେ ଫର୍ମୁଲା ଆପ୍ଲାଏ କରନ୍ତି D1 plus D2 Minus D1 into D2 by 100 ହେଲା। ଏଇ ଫର୍ମୁଲାଟା ଆପ୍ଲାଏ କରନ୍ତି। ତ ଏଠି କେତେ ହେଇଯିବ ନା D1 ଅଛି ତୁମର 15, D2 ଅଛି 12, ମାଇନସ୍ 15 ଇଣ୍ଟୁ 12 ବାଇ 100। ତ ଏଇଟାକୁ ଯଦି ସଲ୍ଭ କରିବା, ଆମେ ଆନ୍ସର୍ ପାଇଯିବା। ତାହେଲେ ଇକ୍ୱିଭାଲାଣ୍ଟ ଡିସକାଉଣ୍ଟଟା କେତେ ହେଇଯିବ ନା 27, ଏଟା ମାଇନସ୍, ଏଠି ଯଦି ଆମେ 5 ରେକର୍ଡ଼ କରିବା, ଏଟା 20 ହେଇଯିବ, ଏଠି ହେଇଯିବ 3 ହେଲା। ଏଠି ଯଦି 2 ରେକର୍ଡ଼ କରିବା, ଏଟା ହେଇଯିବ 6 ହେଲା, ଏଟା ହେଇଯିବ 10। ତାମାନେ 18 ବାଇ 10, ଯେଉଁଟାକି 1.8 ହେବ। ତାହେଲେ ମାଇନସ୍ କେତେ ହେଇଯିବ? 1.8, which is equal to କେତେ ନା 25.2%। ତାହେଲେ ଦୁଇଟି ସକ୍ସେସିଭ୍ ଡିସକାଉଣ୍ଟ 15% ଆଉ 12%ର ଇକ୍ୱିଭାଲାଣ୍ଟ ଡିସକାଉଣ୍ଟଟା କେତେ ହେଇଯିବ? ଇକ୍ୱିଭାଲାଣ୍ଟ ଡିସକାଉଣ୍ଟଟା ହେଇଯିବ 25.2%, ଯେଉଁଟାକି ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ତୁମର ମେନ୍ସୁରେସନ୍ର ଗୋଟେ କ୍ୱେଶ୍ଚନ୍ ଅଛି। ଏଠି କ'ଣ କହିଛି? The total surface area of a cuboid is 4200 centimeter square. If the length and breadth of the cuboid are 15 centimeter and 16 centimeter, then find the height of the cuboid. ତ ଏଠି କ'ଣ କ'ଣ କହିଛି ନା ଗୋଟେ କ୍ୟୁବଏଡ଼ର ତୁମକୁ total surface area ଦେଇଦେଇଛି। କେତେ ଟୋଟାଲ୍ ସର୍ଫେସ୍ ଏରିଆ ଦେଇଦେଇଛି? 4200 ହେଲା, 4200 ସେଣ୍ଟିମିଟର ସ୍କୋୟାର। ତା ସହିତ ଲେନ୍ଥ ତୁମକୁ ଦେଇଦେଇଛି କେତେ? ଲେନ୍ଥ ଦେଇଦେଇଛି 15 ସେଣ୍ଟିମିଟର। ବ୍ରେଥ୍ ଦେଇଦେଇଛି କେତେ? ବ୍ରେଥ୍ ଦେଇଦେଇଛି 16 ସେଣ୍ଟିମିଟର। ତାହେଲେ ଆମେ ଲେଟ୍ ହାଇଟ୍ଟାକୁ ମନେକର ଆମେ କେତେ ନେଇଯିବା? ଏକ୍ସ ନେଇଯିବା। ହାଇଟ୍ଟାକୁ ଏକ୍ସ ନେଇଯିବା। ତାହେଲେ total surface area of a cuboid formula ଆମେ ଜାଣିଛନ୍ତି। ତ ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା ହେଲା କ'ଣ ନା length into breadth plus breadth into height plus height into length whole into two, whole into two. ଏଇଟା ହେଲା ତୁମର ଟୋଟାଲ୍ ସର୍ଫେସ୍ ଏରିଆ। ତାହେଲେ ଯାହାର କି ଭ୍ୟାଲୁ ଦେଇଛି 4200 ଆମକୁ ଦେଇଦେଇଛି। କ୍ଲିଅର୍? ତ ଏଠି ଯଦି ଆମେ ଭ୍ୟାଲୁ ପୁଟ୍ କରିବା, ତ ଏଲ୍ ଦେଇଛି 15, ବି ଦେଇଛି 16। 15 ଇଣ୍ଟୁ 16 ହେଲା, 15 ଇଣ୍ଟୁ 16 ପ୍ଲସ୍ ଏଠି ଦେଇଛି ବି କେତେ? ବି ଦେଇଛି 16। ତାହେଲେ ଆମକୁ ବି ଦେଇଛି 16, ଏଚ୍କୁ ଆମେ ନେଇଛନ୍ତି ଏକ୍ସ, ଏଚ୍କୁ ନେଇଛନ୍ତି ଏକ୍ସ ପ୍ଲସ୍ ଏଚ୍କୁ ନେଇଛନ୍ତି ଏକ୍ସ, ଏଲ୍ ଦେଇଛି 15। ତାହେଲେ 15 ଏକ୍ସ is equal to କେତେ ହେବ? ଏଇ ଦୁଇକୁ ଏପଟେ ଡିଭାଇଡ଼ କରିଦେଲେ ଏଠି 2100 ହେଇଯିବ। ହେଲା, 2100 ହେଇଯିବ। ଏବେ ଯଦି ଆମେ ସଲ୍ଭ କରିବା ଫର୍ଦର ଏକୁ ସଲ୍ଭ କଲେ ଏଟା ହେଇଯିବ 240, ଇଏ ହେଇଯିବ 16 ଏକ୍ସ, ଇଏ ହେଲା 15 ଏକ୍ସ, ମାନେ ହେଉଛି କେତେ? 31 X. 31 X is equal to 2100। ତାହେଲେ 31 ଏକ୍ସ is equal to କେତେ ହେଇଯିବ? 31 ଏକ୍ସ is equal to ହେଇଯିବ ତୁମର 240 ମାଇନସ୍ କରିଦେଲେ ତ ଏଠି 2100ରୁ 300 ଗଲେ ତୁମର 1800, 1860, 1860। ତାହେଲେ ଏକ୍ସର ଭ୍ୟାଲୁ ପାଇଁ 31ରେ ଡିଭାଇଡ଼ କରିବା। 31ରେ ଡିଭାଇଡ଼ କଲେ ଏଟା କେତେ ହେଇଯିବ? 60 ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲ 60। ତାମାନେ ହାଇଟ୍ଟା ତୁମର ଏକ୍ସ ଅଛି, ତାହେଲେ that implies x is equal to କେତେ ନା 60। ଆମକୁ କ'ଣ ପଚାରିଥିଲା ନା find the height of the cuboid. Height of the cuboid କେତେ ହେଇଯିବ? 60 ସେଣ୍ଟିମିଟର। କେତେ ହେଇଯିବ? 60 ସେଣ୍ଟିମିଟର, ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା A can complete 25% of the work in 15 days. He worked for 15 days and then B alone finish the remaining work in 30 days. In how many days will A B working together finish 50% of the work? Clear? ତ ଦେଖ, ଏଠି କହିଛି ଏ 25% ୱାର୍କକୁ 15 ଦିନରେ ଯଦି ସାରୁଛି, ଏ ଯଦି 25% ୱାର୍କକୁ 15 ଦିନରେ ସାରୁଛି, ତାହେଲେ 100% ୱାର୍କକୁ କେତେ ଦିନରେ ସାରିବ? ନହେଲେ ଏ ଦେଖ, ଏ 25% ୱାର୍କକୁ ଯଦି 25% ୱାର୍କକୁ 15 ଦିନରେ ସାରୁଛି, ତାହେଲେ 100% ପାଇଁ କ'ଣ କରିବା? 4 ଇଣ୍ଟୁ କରିବା ଦୁଇ ସାଇଡ଼୍ରେ। ତ 100% ମାନେ 25 ଚଉ 100, 15 ଚଉ 60, ତାମାନେ 60 ଦିନରେ କାମଟାକୁ ପୁରା ସାରିଦେବ। କ୍ଲିଅର୍? ତାହେଲେ ଏ ଯଦି ଏକା କାମଟିକୁ କରେ, ଏ ଯଦି ଏକା କାମଟିକୁ କରେ, ତାହେଲେ 60 ଦିନରେ ପୁରା କାମଟାକୁ ସାରିଦେବ। ବୁଝିହେଲା? ସେମିତି ବି ହେଲା। ସେମିତି ବି ବାବଦରେ ଦେଖ। ଏ 15 ଦିନରେ 25% କାମ କରୁଛି, ତାମାନେ ଆଉ ଯେଉଁ ଏ 15 ଦିନ କାମ କରିକି ପଳେଇ ଯାଇଛି, ହେଲା, ଆଉ ବାକି କେତେ ରହିଯାଇଥିବ? 75% କାମ। ଏଇ 75% କାମକୁ ବି କରିଛି ଏକିଟିଆ କରିକି 30 ଦିନରେ ସାରିଛି। ତାହେଲେ ବି 75% କାମକୁ ଯଦି 30 ଦିନରେ ସାରୁଛି, ତାହେଲେ 1% କାମକୁ 30 ବାଇ 75 ହେଲା, ଆଉ 100% କାମକୁ ଇଣ୍ଟୁ 100। ବୁଝିହେଲା? ଏତିକି ଦିନରେ ବି କାମଟିକୁ ପୁରା ସାରିବ। ତାହେଲେ 25ରେ କଟ୍ କଲେ 4, 25ରେ କଟ୍ କଲେ 3, ତ 3ରେ କଟ୍ କଲେ ଏଟା ହେଇଯିବ 10। ତାମାନେ 40 ଦିନରେ ସେ କାମଟିକୁ ସାରିବ। ତ ବି ପୁରା କାମଟିକୁ କେତେ ଦିନରେ? 40 ଦିନରେ ସାରିବ। ତାହେଲେ ଟୋଟାଲ୍ ୱାର୍କଟା କେତେ ହେବ? 60 ଆଉ 40ର LCM, ଯେଉଁଟାକି 120 ହେଇଯିବ। ତାହେଲେ ଏଠି ଏର ଏଫିସିଏନ୍ସି କେତେ ହେବ ନା 120 ଡିଭାଇଡ଼େଡ଼ ବାଇ 60, ଯେଉଁଟାକି 2 ହେଇଯିବ। ଏବଂ ବିର ଏଫିସିଏନ୍ସି କେତେ ହେଇଯିବ? 120 ବାଇ 40, ଯେଉଁଟାକି 3 ହେଇଯିବ। ତାହେଲେ efficiency of A plus B କେତେ ହେଇଯିବ? Efficiency of A plus B is equal to 2 plus 3 is equal to 5 ହେଇଯିବ। ସେ କହିଛି ପୁରା କାମ କରିବାର ନାହିଁ, 50% କାମ କରିବାର ଅଛି। ତାହେଲେ 50%, ଟୋଟାଲ୍ କାମର 50% କେତେ? 60 ପାର୍ଟ ହେଇଯିବ, ଅଧା ହେଇଯିବ। 120ର ଅଧା ତ 60 ହେଇଯିବ, ହେଲା। ତ 60 ଭାଗ କରିବାର ଅଛି। ଗୋଟେ ଭାଗ କରିବା, ଗୋଟେ ଦିନରେ ସେ କେତେ ଭାଗ କରୁଛନ୍ତି? ପାଞ୍ଚ ଭାଗ କରୁଛନ୍ତି। ତାହେଲେ ଏ ବି ମିଶିକରି ଯଦି କାମ କରେ, ତାହେଲେ 50% ଅର୍ଥାତ୍ 60 ପାର୍ଟ କରିବା ପାଇଁ 60 ବାଇ 5 is equal to 12 ଦିନ ସମୟ ଲାଗିବ। କେତେ ଦିନ ଲାଗିବ? 12 ଦିନ, ଯେଉଁଟାକି ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, a loan is to be returned in two equal yearly installment. If the rate of interest is 10% per annum compounded annually and each installment is 5808, then 60% of the total interest nearest to a Rs charged in this scheme. ତ ଏଠି କ'ଣ କହିଛି? ଭଲ ଭାବରେ କ୍ୱେଶ୍ଚନକୁ ବୁଝ। ସେ କହୁଛି ଗୋଟେ ଲୋନ୍ ନିଆଯାଇଥିଲା, ତାକୁ ଦୁଇଟି ଇକ୍ୱାଲ୍ ଇନଷ୍ଟଲମେଣ୍ଟରେ, ହେଲା, ଇୟରଲି ଇକ୍ୱାଲ୍ ଇନଷ୍ଟଲମେଣ୍ଟ ଦୁଇଟିରେ ଆମେ ଲୋନ୍ଟାକୁ ପୁରା କ୍ଲିଅର୍ କରିବା। ତ ଇଣ୍ଟରେଷ୍ଟ ଦେଇଛି, compound interest per annum 10%। ଆଉ କହୁଛି ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ଯେଉଁ ଇନଷ୍ଟଲମେଣ୍ଟ ଦିଆଯାଉଛି, ତାର ଭ୍ୟାଲୁ ହେଉଛି 5000, ହେଲା, 5808। Then 60% of the total interest. ତାହେଲେ କହୁଛି 60%, ଟୋଟାଲ୍ ଇଣ୍ଟରେଷ୍ଟର 60% କେତେ ହେବ? ବୁଝିହେଲା? ତ ଏଠି ଦେଖ, ଦୁଇ ବର୍ଷରେ, ହେଲା, ଦୁଇଟି ଇନଷ୍ଟଲମେଣ୍ଟ ଦିଆଯାଇଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 10%। 10%ର ଯଦି ଫ୍ରାକ୍ସନାଲ୍ ଭ୍ୟାଲୁ ଦେଖିବା, 1/10 ହେବ। ତାହେଲେ ଫାଷ୍ଟ ବର୍ଷରେ ତୁମର ଯଦି, ହେଲା, ଯଦି ତୁମର ପ୍ରିନ୍ସିପାଲଟା 10 ଥିବ, ହେଲା, ତାହେଲେ ଇଣ୍ଟରେଷ୍ଟ ପରେ କେତେ ହେଇଯିବ? 11 ହେଇଯିବ। ତାପରେ ସେକେଣ୍ଡ ବର୍ଷରେ ତୁମର ଯଦି ପ୍ରିନ୍ସିପାଲଟା 10 ଥିବ, ତାହେଲେ 10 ନୁହେଁ, 10ର ସ୍କୋୟାର ଥିବ, ତାହେଲେ ଇନଷ୍ଟଲମେଣ୍ଟଟା କେତେ ବା ହେଉଛି ତୁମର ଆମାଉଣ୍ଟଟା କେତେ ହେଇଯିବ ନା 11ର ସ୍କୋୟାର ହେଇଯିବ, ହେଲା, ସେକେଣ୍ଡ ବର୍ଷରେ। ତ ଦେଖ, ପ୍ରଥମ ବର୍ଷ କେତେ ଦେବ ନା ପ୍ରଥମ ବର୍ଷ ତୁମେ 10 ଥିଲେ 11 ଦେବ। ଏଠି ଦ୍ୱିତୀୟ ବର୍ଷରେ 100 ଥିଲେ ତୁମକୁ 121 ଦେବାକୁ ପଡ଼ିବ। 10ର ସ୍କୋୟାର ହେଲା, 10ର ସ୍କୋୟାର କେତେ? 100। ଆଉ 11ର ସ୍କୋୟାର ହେଲା 121। ତାହେଲେ ଫାଷ୍ଟ ଇନଷ୍ଟଲମେଣ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଇକ୍ୱାଲ୍ ରହିବ। ତାହେଲେ ଏଠି ଆମେ କ'ଣ କରିବା? ଦୁଇଟା ଯାକ ଇନଷ୍ଟଲମେଣ୍ଟକୁ ଇକ୍ୱାଲ୍ କରିବା। ସେଥିପାଇଁ ଏଠି 11 ଇଣ୍ଟୁ କରିବା, ତ ଏ ସାଇଡ଼୍ରେ ମଧ୍ୟ 11 ଇଣ୍ଟୁ କରିବାକୁ ପଡ଼ିବ। ତାହେଲେ ଏଟା କେତେ ହେଇଯିବ? 110, ଏଟା 121 ହେଲା। 110 ଆଉ 121, ଏଟା 110 ହେଇଯିବ, ଏଟା 121 ହେଇଯିବ। ତାହେଲେ 110 ଆଉ 121, କ୍ଲିଅର? ତାହେଲେ ଟୋଟାଲ୍ ଆମର ପ୍ରିନ୍ସିପାଲଟା କେତେ ହେଇଯିବ ନା 210 ହେଇଯିବ। ଆଉ ଆମାଉଣ୍ଟ ଆମକୁ ଟୋଟାଲ୍ କେତେ ଦେବାକୁ ପଡ଼ିବ? 242, 242 ଟଙ୍କା ଦେବାକୁ ପଡ଼ିବ, ହେଲା। ଯଦି ଆମେ ଟଙ୍କା ନେଇଛନ୍ତି 210 ଟଙ୍କା, ଆମକୁ ଟୋଟାଲ୍ ଦେବାକୁ ପଡ଼ିବ କେତେ? 242 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଏଇ ଯେଉଁ ଇନଷ୍ଟଲମେଣ୍ଟ ପ୍ରତ୍ୟେକ ବର୍ଷ ଦେବା କେତେ? 121 ପାର୍ଟ। ଏଇ 121 ପାର୍ଟର ତୁମକୁ ଭ୍ୟାଲୁ ଦେଇଦେଇଛି, 5808 ଦେଇଦେଇଛି, କ୍ଲିଅର? ତାହେଲେ ଏକ ପାର୍ଟର ଭ୍ୟାଲୁ ପାଇଁ ଆମେ ଡିଭାଇଡ଼ କରିବା 121। ଆମକୁ କେତେ ବାହାର କରିବାର ଅଛି? ଟୋଟାଲ୍ ଆମକୁ ଏଠି ଇଣ୍ଟରେଷ୍ଟ କେତେ ପାର୍ଟର ମିଳିଛି? ତୁମେ କହିବ 32 ପାର୍ଟର ଆମକୁ ଇନଷ୍ଟଲମେଣ୍ଟ ମିଳିଛି, ତାହେଲେ ସରି, ଇଣ୍ଟରେଷ୍ଟ ମିଳିଛି, ବୁଝିହେଲା? ତୁମର ଏଟା ପ୍ରିନ୍ସିପାଲ, ଏଇଟା ହେଲା ଆମାଉଣ୍ଟ। ତାହେଲେ ଇଣ୍ଟରେଷ୍ଟ ମିଳିଛି 32 ପାର୍ଟର, ତ ଇଣ୍ଟୁ କରିବା 32। ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ ପାଇଯିବା ଏତିକି। ସେ କହି ଟୋଟାଲ୍ ଇଣ୍ଟରେଷ୍ଟ ବାହାର କରନି, 60% ବାହାର କର ଇଣ୍ଟରେଷ୍ଟର କେତେ। ତ 60% ପାଇଁ ଆମେ କେତେ ଇଣ୍ଟୁ କରିବା? 60% ପାଇଁ ଆମେ ଇଣ୍ଟୁ କରିବା କେତେ? 60% ପାଇବା ପାଇଁ 3/5 ଇଣ୍ଟୁ କରିବା, କ୍ଲିଅର? 3/5 ଇଣ୍ଟୁ କରିବା। ତ ଏଠି ଯଦି ଆମେ କଟ୍ କରିବା ଏବେ, 11ରେ କଟ୍ କଲେ ଏଟା 11 ହେଇଯିବ। ଏଠି 11ରେ କଟ୍ କଲେ 11 ପଞ୍ଚା 55, 30, ତ 11 ଦୁଣେ 22, 11 ଅଷ୍ଟା 88। ତାପରେ ପୁଣି 11ରେ କଟ୍ କଲେ 11 ଚଉ 44, 11 ଅଷ୍ଟା 88, କ୍ଲିଅର? ତାହେଲେ ଏଠି ଆମର କେତେ ହେଇଯାଉଛି ନା 48, 32, 48 into 32 into 3 divided by 5 ହେଲା। ତ ଏଠି ଆମେ କ'ଣ କରିବା? ଆଉ ଗୋଟେ କ'ଣ କରିପାରିବା ନା ଇଣ୍ଟୁ କରିବା ଡାଇରେକ୍ଟ ହେଲା, ଇଣ୍ଟୁ ଡାଇରେକ୍ଟ କରିବା। ତ ନିୟରେଷ୍ଟ, ତ ଏଠି ଡେସିମାଲରେ ଆସିବ, କିନ୍ତୁ ସେ କହିଛି ନିୟରେଷ୍ଟ ରୁପିଜ୍, ମାନେ ନିୟରେଷ୍ଟ କେତେ ଟଙ୍କା ହେବ ବାହାର କର। ତ ଏଠି ଯଦି ଆମେ ଇଣ୍ଟୁ କରିବା, ତାହେଲେ ଏଠି ଏମିତି କର, ଏଠି ଉପରେ 2 ଇଣ୍ଟୁ କରିଦିଅ, ତଳେ 2 ଇଣ୍ଟୁ କରିଦିଅ। କରିଦେଲେ କ'ଣ ହେବ? ଏଇଟା 10 ହେଇଯିବ, ତ ଗୋଟେ ଡେସିମାଲ ପଳେଇ ଆସିବ। ତାହେଲେ 48 ଇଣ୍ଟୁ 32 ଆଗେ କରିବା। 48 ଇଣ୍ଟୁ 32 ଯେଉଁଟାକି କେତେ ହେଇଯିବ ନା ହେଉଛି 8 ଦୁଣେ 16, 6 ନେଲା 1, 4 ଦୁଣେ 8, 1 9। ତାପରେ ହେଉଛି 8 ତିରି 24ରୁ 4 ହେଲା, 8 ତିରି 24ରୁ 4 ନେଲା 2, 4 ତିରି 12, 2 14, 144। ତାହେଲେ ହେଲା 6, 9 4 13, 3 ହେଲା 1, 1536 ହେଲା। ତାହେଲେ ଏଟା ହେଇଯିବ 1536। ଏଇ ଦୁଇଟାର ଇଣ୍ଟୁ ହେଇଗଲା। ତା ସହିତ ପୁଣି ଆମେ 6 ଇଣ୍ଟୁ କରିବା, ତ ଇଣ୍ଟୁ 6 କରିବା। ଇଣ୍ଟୁ 6 କଲେ କେତେ ହେଇଯିବ ନା 636, 6 ନେଲା 3, 6 ତିରି 18, 3 11 ନେଲା 2, 1590, 2 92 ବାଇ 10 ହେଲା, which is equal to କେତେ ହେଇଯିବ ନା 921.6। ତାହେଲେ 921.6, ଯେଉଁଟାକି ଆମେ ଆପ୍ରୋକ୍ସିମେଟଲି କେତେ ନେଇପାରିବା ନା ଆପ୍ରୋକ୍ସିମେଟଲି 922 ନେଇପାରିବା ହେଲା, 922 ନେଇପାରିବା। ତାହେଲେ ଯେଉଁ ଇଣ୍ଟରେଷ୍ଟ ଆମକୁ ମିଳିଥିଲା ତାର 60% କେତେ ହେବ? 922 ସହିତ ସମାନ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ ଗୋଟେ କ'ଣ କହିଛି ନା କହିଛି ଗୋଟେ rectangular piece of paper is 52 centimeter long and 22 centimeter wide. ସେ କହୁଛି ଗୋଟେ ରେକ୍ଟାଙ୍ଗୁଲାର ପିସ୍ ଅଫ୍ ପେପର୍ ଅଛି, ଯାହାର କି ଲେନ୍ଥ ଦେଇଛି କେତେ? ଯାହାର ଲେନ୍ଥ ଦେଇଛି 52 ସେଣ୍ଟିମିଟର ଏବଂ ବ୍ରେଥ୍ ଆମକୁ ଦେଇଛି ହେଲା 52 ସେଣ୍ଟିମିଟର ଏବଂ ବ୍ରେଥ୍ ଆମକୁ କେତେ ଦେଇଛି ନା ବ୍ରେଥ୍ ଦେଇଛି 22 ସେଣ୍ଟିମିଟର ହେଲା। ଏତିକି କଥା ବୁଝିହେଲା। A cylinder is formed by rolling the paper along its breadth. ସେ କହୁଛି ବ୍ରେଥ୍ରୁ ରାଉଣ୍ଡ ରାଉଣ୍ଡ କରିକି ଗୋଟେ ସିଲିଣ୍ଡର ଆକାରରେ କରାଗଲା ହେଲା, ସିଲିଣ୍ଡର ଆକାରରେ କରାଗଲା। ତ ଏମିତି ଥିଲା ଫାଷ୍ଟ କ'ଣଟା? ପେପରଟା ଏମିତି ଥିଲା, ତାକୁ ରାଉଣ୍ଡ କରିକି ଏମିତି ଗୋଟେ ସିଲିଣ୍ଡର କରିଦିଆଗଲା। ତ ବ୍ରେଥ୍ରୁ ଯେହେତୁ ରାଉଣ୍ଡ କରିଛନ୍ତି, ବ୍ରେଥ୍ରୁ ଯେହେତୁ ରାଉଣ୍ଡ କରିଛନ୍ତି, ତାହେଲେ ଏ ଯେଉଁ ସର୍କଲଟା ଦେଖୁନ, ସର୍କଲର ପେରିମିଟର ସହିତ ବ୍ରେଥ୍ ସମାନ ହେବ। ତାହେଲେ ଯେଉଁ ସର୍କଲର ପେରିମିଟର ମାନେ 2 ପାଇ ଆର୍ ସହିତ ହେଲା, 2 ପାଇ ଆର୍ ସହିତ ବ୍ରେଥ୍ ସମାନ ହେବ, 2 ପାଇ ଆର୍ ସହିତ ବ୍ରେଥ୍ ସମାନ ହେବ। ତା ଛଡ଼ା ଏ ଯେଉଁ ଲେନ୍ଥଟା କାହା ସହିତ ସମାନ ହେବ? ଏଇ ହାଇଟ୍ ସହିତ ସମାନ ହେବ, ଏଇ ଯେ ହାଇଟ୍ ସହିତ ସମାନ ହେବ। ତାହେଲେ ଲେନ୍ଥଟା କେତେ ହେଇଯିବ? ଏଚ୍ ହେଇଯିବ। କ୍ଲିଅର? ତ ଆମକୁ କ'ଣ କହିଛି? Find the volume of the cylinder. ସିଲିଣ୍ଡରର volume ବାହାର କରିବା ହେଲା। ତ ଏଠି ଦେଖ, ଆମେ ଯଦି ଏଟାକୁ ଫର୍ଦର ସଲ୍ଭ କରିବା, ଫର୍ଦର ଏଟାକୁ ସଲ୍ଭ କରିବା, ତ ଦେଖ, 2 ପାଇ ଆର୍ ମାନେ 2 ପାଇ ଆର୍ ମାନେ ହେଲା 2 ଇଣ୍ଟୁ 22/7 ଇଣ୍ଟୁ ଆର୍, ଆର୍ ହେଲା ରେଡ଼ିୟସ୍, is equal to କେତେ ନା 22। ତାହେଲେ 22କୁ 22 କଟ୍ କରିଦିଅ, ତାହେଲେ ଆର୍ is equal to 7/2 ହେଇଯିବ। ଆର୍ର ଭ୍ୟାଲୁ ପାଇଗଲେ 7/2, ଆଉ ଏଚ୍ର ଭ୍ୟାଲୁ ମଧ୍ୟ ଆମେ ଜାଣିଛନ୍ତି। ଆର୍ର ଭ୍ୟାଲୁ ପାଇଗଲେ, ଏଚ୍ର ଭ୍ୟାଲୁ ଜାଣିଛନ୍ତି 52 ସେଣ୍ଟିମିଟର। ତାହେଲେ ଏଠି ଆମେ କ'ଣ ବାହାର କରିବା? ଏଠି ଆମେ ବାହାର କରିବା volume of the cylinder. Volume is equal to କ'ଣ ହେଇଯାଏ ନା pi r square h, pi r square h। ତ ପାଇର ଭ୍ୟାଲୁ ହେଲା 22/7, ଆର୍ ସ୍କୋୟାର ମାନେ 7/2, ଆର୍ର ଭ୍ୟାଲୁ 7/2, ଆଉ ଥରେ 7/2, ଏଚ୍ ହେଲା କେତେ ନା 52, ଏଚ୍ ହେଲା 52। ତାହେଲେ ଏଟାକୁ ସଲ୍ଭ କଲେ କ'ଣ ହେବ? ଏ 7 ସହିତ 7 କାଟିଦିଅ ହେଲା, ଏ 2 ସହିତ କାଟିଦେଲେ ଏଟା 11 ହେଇଯିବ, ଏ 2 ସହିତ କାଟିଦେଲେ ଏଟା 26 ହେଇଯିବ। ତାହେଲେ 11 ଇଣ୍ଟୁ 7 ଇଣ୍ଟୁ 26 ହେଲା। ତ ଏଠି ଆମେ ଇଣ୍ଟୁ କଲେ କେତେ ପାଇବା? ଏଇଟାକୁ ପୁରା ଇଣ୍ଟୁ କରିଦେଲେ, 26 ସହିତ 7 ଇଣ୍ଟୁ କଲେ 7 42 ନେଲା 4, 7 ଦୁଣେ 14, 4 18, 182 ଇଣ୍ଟୁ 11 ହେଲା। 182 ଇଣ୍ଟୁ 11 ଯେଉଁଟାକି କେତେ ହେଇଯିବ ନା 2 ହେଲା। 182 ଇଣ୍ଟୁ 11 କେତେ ହେଇଯିବ? 182 ଇଣ୍ଟୁ 11, ତ 2 8 2 10, 0 ହେଲା 1, 9 1 10, 0 ହେଲା 1, ତାହେଲେ 2002 ହେଲା ସେଣ୍ଟିମିଟର କ୍ୟୁବ୍ ହେଇଯିବ। 200। ତ ଏଇଟା ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ ହେଲା, ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? When a number is divided by 5, 7, 12 and 15, the remainders are left are respectively 3, 5, 10, 13, what is the number? ସେ କ'ଣ କହିଛି? ଗୋଟେ ନମ୍ବରକୁ ଯେତେବେଳେ ଆମେ 5ରେ ଡିଭାଇଡ଼ କରିବା, ରିମାଇଣ୍ଡର କେତେ ରହିବ? 3 ରହିବ। ଯେତେବେଳେ 7ରେ ଡିଭାଇଡ଼ କରିବା, ରିମାଇଣ୍ଡର କେତେ ରହିବ? 7ରେ ଡିଭାଇଡ଼ କଲେ ରିମାଇଣ୍ଡର 5 ରହିବ। ତାପରେ 12ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ରହିବ? 12ରେ ଡିଭାଇଡ଼ କଲେ ରିମାଇଣ୍ଡର 10 ରହିବ। ଏବଂ 13ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ରହିବ? ସରି, 15ରେ ଡିଭାଇଡ଼ କଲେ, 15ରେ ଡିଭାଇଡ଼ କଲେ ହେଲା, 15ରେ ଡିଭାଇଡ଼ କଲେ ରିମାଇଣ୍ଡର 13 ରହିବ। ଏତିକି କଥା କହିଛି। ଗୋଟେ ନମ୍ବରକୁ ଯଦି 5ରେ ଡିଭାଇଡ଼ କରିବା, ରିମାଇଣ୍ଡର 3 ରହିବ। 7ରେ ଡିଭାଇଡ଼ କଲେ 5 ରହିବ। 12ରେ ଡିଭାଇଡ଼ କଲେ 10 ରହିବ ଏବଂ 15ରେ ଡିଭାଇଡ଼ କଲେ 13 ରହିବ। ତ ସେ ନମ୍ବରଟା କିଏ? ତ ଦେଖ, ଆମେ ଯଦି ଗୋଟେ ନମ୍ବରକୁ 5ରେ ଡିଭାଇଡ଼ କରିବା, ତ ଯେଉଁଟା ରାଇଟ୍ ସାଇଡ଼୍ରେ 0 ଅଛି, ସେଟା ତ ଡିଭାଇଡ଼ ହେଇଯିବ ପୁରା, ତ ଏଟା ହେବ ନାହିଁ। ତାପରେ ଏଠି ରାଇଟ୍ ସାଇଡ଼୍ରେ 0 ଅଛି, ଡିଭାଇଡ଼ କଲେ ପୁରା କଟିଯିବ। ତାପରେ ଦେଖ, ଯେତେବେଳେ 418କୁ 5ରେ ଡିଭାଇଡ଼ କରିବା, ତ 15 3 18, ତାହେଲେ ଏଇଟା ହେଇପାରେ। ତାପରେ ଦେଖ, ଏଠି ଯେତେବେଳେ 5ରେ ଡିଭାଇଡ଼ କରିବା 492କୁ, ରିମାଇଣ୍ଡର କେତେ? 2 ରହିବ। ତେଣୁ 4 ବି ହେଇପାରିବ ନାହିଁ। କେବଳ ଗୋଟିଏ ଅପସନ୍ ଅଛି, 5ରେ ଖାଲି ଡିଭାଇଡ଼ କରିକି ଆମେ ଆନ୍ସର୍ ମଧ୍ୟ କ୍ଲିକ୍ କରିପାରିବା। ଅଦର ଅପସନ୍କୁ ଚେକ୍ କରିବାର ନାହିଁ। ଯେଉଁ 7ରେ ଡିଭାଇଡ଼, 12ରେ, 15ରେ ଡିଭାଇଡ଼ କରିବାର କିଛି ଆବଶ୍ୟକତା ନାହିଁ। କେବଳ 5ରେ ଡିଭାଇଡ଼ କରିକି ଆମେ ଆନ୍ସର୍ କ୍ଲିକ୍ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ଏଠି ଅଛି, the cost price of two article A and B are in the ratio 4:5। ସେ କ'ଣ କହୁଛି? ଦୁଇଟା ଆର୍ଟିକଲ୍ ଅଛି, ଗୋଟେ ଏ ଆର୍ଟିକଲ୍ ଆଉ ଗୋଟେ ବି ଆର୍ଟିକଲ୍। ସେମାନଙ୍କର କଷ୍ଟ ପ୍ରାଇସ୍ର ରେସିଓ ତୁମକୁ ଦେଇଛି, 4:5 ଦେଇଛି, ହେଲା। ତାପରେ କହିଛି, while selling the article, the shopkeeper gains 10% profit on article A। ତ ଏକୁ ସେ କେତେ ପରସେଣ୍ଟ ପ୍ରଫିଟ୍ରେ ବିକ୍ରି କରିଛି ନା 10%ରେ, ତାମାନେ 4.4ରେ ବିକ୍ରି କରିଛି, ବୁଝିହେଲା? ତାପରେ 20% on the article B, ବିକୁ 20% ପ୍ରଫିଟ୍ରେ ବିକ୍ରି କରିଛି। ତାମାନେ ବିକ୍ରି କରିଛି କେତେରେ? 5 ଥିଲେ 6ରେ ବିକ୍ରି କରିବ। Difference their selling price is, ତ ଏଇ ଯେଉଁ ସେଲିଂ ପ୍ରାଇସ୍ ଦୁଇ ଜଣଙ୍କର ଡିଫରେନ୍ସ କେତେ ଅଛି, ତୁମେ ଦେଖିପାରୁଥିବ କେତେ ଅଛି ନା ଇଏ ହେଲା 1.6 ଅଛି। ଏଇ 1.6 ଯେଉଁ ଡିଫରେନ୍ସ ଆସୁନି, ସେଇ ଡିଫରେନ୍ସ କେତେ କହୁଛି ନା 480 ଅଛି। ତାମାନେ ଏଇ 1.6 ପାର୍ଟର ଭ୍ୟାଲୁ 480 ଆମକୁ ଦେଇଛି। କ୍ଲିୟର ଏତିକି କଥା? ତାହେଲେ କହି difference in the cost price, ତ କଷ୍ଟ ପ୍ରାଇସ୍ ଭିତରେ ଡିଫରେନ୍ସ କେତେ ନା 1 ପାର୍ଟ। ତାମାନେ 1.6 ପାର୍ଟର ଭ୍ୟାଲୁ ଯଦି 480 ହୁଏ, ତାହେଲେ ଗୋଟେ ପାର୍ଟର ଭ୍ୟାଲୁ କେତେ ହେବ ନା 480 ବାଇ 1.6। ତ ଏଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ 480 ହେଲା, ତ ଏ ପଏଣ୍ଟ ପାଇଁ ଗୋଟେ ଏକ୍ସଟ୍ରା ଜିରୋ ବସିଯିବ, ବାଇ 16, ବାଇ 16। ତ 16 ତିରି 48, ଯେଉଁଟାକି 300 ହେଇଯିବ। ତ ଗୋଟେ ପାର୍ଟର ଭ୍ୟାଲୁ 300। ତ ଡିଫରେନ୍ସ କଷ୍ଟ ପ୍ରାଇସ୍ ମଧ୍ୟରେ କେତେ ଅଛି? ଗୋଟେ ପାର୍ଟ। ତାହେଲେ ଗୋଟେ ପାର୍ଟର ଭ୍ୟାଲୁ 300। ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେଇଯିବ। ତ କଷ୍ଟ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ 300 ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? In an election between two candidates, 12% of voters did not cast their votes। ହେଲା, ସେ କହୁଛି ଯେତିକି ଜଣ ଭୋଟର୍ସ ଥିଲେ, ମନେକର 100% ଯଦି ଭୋଟର୍ସ ଅଛନ୍ତି, ତାହେଲେ 12% ହେଲା, 12% ଭୋଟର୍ସ ଟୋଟାଲ୍ ଭୋଟ୍ ଦେଇନାହାନ୍ତି, ହେଲା। ତ ବାକି ଯେଉଁ 88% ରହିଲେ, ସେମାନେ ହିଁ ଭୋଟ୍ ଦେଇଥିବେ, ହେଲା। 100ରୁ 88% ଭୋଟ୍ ଦେଇଛନ୍ତି ଆଉ ବାକି 12% ଭୋଟ୍ ଦେଇନାହାନ୍ତି। ଏତିକି କଥା ବୁଝିହେଲା? ସେ କହୁଛି the winner by obtaining 68% of the total voters defeated his contestant by 2880 vote। ସେ କହୁଛି ଯେ ୱିନ୍ କରିଛି, ସେ ଟୋଟାଲ୍ ଭୋଟ୍ର 68% ପାଇଛି। ଟୋଟାଲ୍ ଭୋଟ୍ କେତେ? 100%। 100%ର ସେ କହୁଛି 68% ଭୋଟ୍ ପାଇଛି, ହେଲା। ଯେଉଁ ବାକି ଦେଖ, 68% ଭୋଟ୍ ପାଇଲା କିଏ? ଯେତିକି ଭୋଟ୍ ଦିଆଯାଇଛି, ହେଲା, ସେଇଟା ହେଲା 88%। 88%ରୁ 68% ପାଇଯାଇଛି ଯିଏ ଜିତିଛି। ବାକି ଯେଉଁ ରହିଲା 20%, ବାକି ଯେଉଁ ରହିଲା 20%, ସେଇଟା କିଏ ପାଇଥିବ? ଯିଏ ହାରିଥିବ ପାଇଥିବ, ହେଲା। ଯିଏ ହାରିଥିବ ସେ ପାଇଥିବ। ତାହେଲେ ଯିଏ ଜିତିଛି କେତେ ପରସେଣ୍ଟ ଅଧିକ ଭୋଟ୍ରେ ଜିତିଥିବ? ତୁମେ କହିବ 48% ଅଧିକ ଭୋଟ୍ରେ ଜିତିଥିବ, ହେଲା। 68 ମାଇନସ୍ 20, 48% ଭୋଟ୍ରେ ଜିତିଥିବ। ତାହେଲେ ସେ ଯେଉଁ ଜିତିଛି, କେତେ ଭୋଟ୍ରେ ଜିତିଛି? ତାମାନେ 2880 ଭୋଟ୍ରେ ଜିତିଛି, ଯେଉଁଟାକି 48%ର ଭ୍ୟାଲୁ ହେଇଯିବ। ତାହେଲେ ଗୋଟେ ପରସେଣ୍ଟର ଭ୍ୟାଲୁ ପାଇଁ ଆମେ କ'ଣ କରିବା? 2880 ବାଇ 48, ହେଲା, ଗୋଟେ ପରସେଣ୍ଟର ଭ୍ୟାଲୁ ମିଳିଯିବ। ତାହେଲେ ସେ କହିଛି, what was the total number of votes who cast their vote? ତ କାଷ୍ଟ କେତେ ପରସେଣ୍ଟ କରିଥିଲେ? 88%। ତାହେଲେ ଆମକୁ 88%ର ଭ୍ୟାଲୁ ବାହାର କରିବା ପାଇଁ 88 ଇଣ୍ଟୁ କରିବା, ହେଲା। ତ ଏଠି ଯଦି କଟ୍ କରିବା ଆମେ, ଏଠି ଯଦି କଟ୍ କରିବା, 4ରେ କଟ୍, 8ରେ କଟ୍ କର, 8ରେ କଟ୍ କଲେ ଏଇଟା 11 ହେଇଯିବ। ଏଠି 8ରେ କଲେ 8 48 ହେଇଯିବ। ତ 6ରେ କଟ୍ କଲେ ଏଠି କେତେ ହେଇଯିବ? 6 ଚଉ 24, 6 ଅଷ୍ଟା 48। ତ 480 ଇଣ୍ଟୁ 11 କେତେ ହେଇଯିବ? 480 ହେଲା ଇଣ୍ଟୁ 11 କେତେ ହେଇଯିବ ନା 0 8, 8 4 12, 2 ନେଲା 1, 5280 ହେଲା। 5280 ଅପସନ୍ 1ରେ ଅଛି। ତାହେଲେ ଅପସନ୍ 1 ଆମର କରେକ୍ଟ ଆନ୍ସର୍ ହେଇଯିବ। ଦେଖ, ଏଇଟା ଥିଲା ତୁମର ଆଜିର ଶେଷ କ୍ୱେଶ୍ଚନ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କ୍ଲାସ୍ଟି ଭଲ ଲାଗିଥିଲେ କ୍ଲାସ୍ଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thank you. Jay Jagannath.